ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯେଉଁ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ପ୍ରଥମେ ପରିଚୟ କରିଦେବି। ତାଙ୍କ ବିଷୟରେ କିଛି ଇନଫର୍ମେସନ୍ ଦେବାକୁ ଚାହିଁବି ଆପଣଙ୍କୁ। ରହସ୍ୟ ରୋମାଞ୍ଚକର ଯାଦୁଗର ସୁକେଶ ପଟ୍ଟନାୟକ ଆଜି ଆମ ସହିତ ଅଛନ୍ତି। ନାଁ ନୂଆ ନୁହେଁ, ବେଶ ପୁରୁଣା ନାଁ ତାଙ୍କର। ନିଜର ଏକ ସ୍କୁଲ କରି ଅନେକ ପିଲାଙ୍କୁ ତିଆରି କରିଛନ୍ତି ସେ। ତାଙ୍କୁ ସମସ୍ତେ ଜାଣିଛନ୍ତି। ତାଙ୍କ ହାତର ଯାଦୁରେ ସେ ମନରେ ଭରିଦିଅନ୍ତି ଅନେକ ଚମକ। ଖୁସିରେ ଆତ୍ମହରା ହୁଏ ଦର୍ଶକ ଯିଏ ଦେଖୁଥାନ୍ତି। ଏମିତି କେମିତି ହୁଏ? ଦର୍ଶକ ଏ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଖେଳ ଶେଷ ହୋଇଯାଏ। ମନ ଢଳେ ସାଇତା ଥିବା ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ଆମେ ତାଙ୍କଠାରୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ମ୍ୟାଜିସିଆନ୍ ସୁକେଶ ପଟ୍ଟନାୟକ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ନମସ୍କାର ଦର୍ଶକ ବନ୍ଧୁଙ୍କୁ।
ସାର୍, ଯେମିତି ମୁଁ ଇନଫର୍ମେସନ୍ ଦେଲାବେଳେ କହିଲି କି ଯିଏ ଦେଖୁଥାଏ ଏମିତି କେମିତି ହୁଏ, ସେ ଭାବୁ ଭାବୁ ଆପଣଙ୍କ ଖେଳ ଖତମ ହେଇଯାଏ। ସାର୍, ସବୁଠୁ ବଡ଼ ଉପଲବ୍ଧି କ'ଣ ଜଣେ ମ୍ୟାଜିସିଆନ୍ ହିସାବରେ? କ'ଣ ଉପଲବ୍ଧି ଆପଣଙ୍କର?
ମ୍ୟାଜିସିଆନ୍ ହିସାବରେ ଉପଲବ୍ଧି ହେଉଛି ଲୋକଙ୍କୁ ଖୁସି କରାଇବା। ମ୍ୟାଜିକ୍ ଦେଖିକି ଉଦ୍ଦେଶ୍ୟ ନୁହଁ ବୋକା ବନେଇବା, ଉଦ୍ଦେଶ୍ୟ ହେଉଛି ଏଇଟା ଗୋଟେ ମନୋରଞ୍ଜନର ମାଧ୍ୟମ। ଯେମିତି ନାଚ, ଗୀତ, ଡ୍ରାମା, ମ୍ୟାଜିକ୍ଟା ଏକ୍ଜାକ୍ଟଲି ସେୟା ଗୋଟେ ଆର୍ଟ। ଯିଏ ତାକୁ କହେ ଯେ ମନ୍ତ୍ରଯନ୍ତ୍ର କି ଗୁଣିଗାରେଡ଼ି, ସେ ମିଛ ହିଁ କହେ। ଲୋକଙ୍କୁ ଡରେଇବାକୁ ବା ଭୁଲ ବାଟରେ ନେବାକୁ ମିଛ ହିଁ କହେ।
ସାର୍, ଏଥିପାଇଁ ପଚାରିଲି ବଡ଼ ଉପଲବ୍ଧି, କାରଣ ବହୁ ଜାଗାରେ ଆପଣ ମ୍ୟାଜିକ୍ ଦେଖେଇଥିବେ ଲୋକଙ୍କୁ।
ଆକ୍ଚୁଆଲି ଏଇଟା ଗୋଟେ ଆର୍ଟ।
ଆପଣ ଗୋଟେ ଭଲ କଥା କହିଲେ କି ଲୋକଙ୍କୁ ବୋକା ବନେଇବାନି, କିଛି ସମୟ ପାଇଁ ଗୋଟେ ମନୋରଞ୍ଜନର ଖୋରାକ ଯୋଗାଇବା। କିନ୍ତୁ ସାର୍, କେଉଁ ମୋମେଣ୍ଟ ଆପଣଙ୍କୁ ବହୁତ ଖୁସି ଦେଇଥିଲା, ଯେତେବେଳେ ବହୁତ ଆପ୍ରିସିଏସନ୍ ଆପଣଙ୍କୁ ମିଳିଥିବ?
ମୁଁ ଆକ୍ଚୁଆଲି ମୋର ପ୍ରଫେସନାଲ୍ କ୍ୟାରିୟର ଇଣ୍ଡିଆରେ ଆରମ୍ଭ କରିନି। ଭାରତରେ ମୁଁ କେବେ ଦେଖେଇ ନଥିଲି। ଏଇଟା ସେମି ପ୍ରଫେସନାଲ୍ ଥିଲା, ମୋର ହବି ଥିଲା। ମୁଁ କେବେ ମ୍ୟାଜିସିଆନ୍ ଯେ ହେବି ଦିନେ, ମାନେ ପ୍ରଫେସନାଲ୍ ସ୍ତରକୁ ଯିବି, କେବେ ଚିନ୍ତା କରିନଥିଲି। ତେବେ ପ୍ରଥମେ ମୌକା ମିଳିଲା ୟୁଏସ୍ଏରେ। 7 ବର୍ଷ ରହିଲି ଆଜ୍ ଏ ମ୍ୟାଜିସିଆନ୍। ସେଇଟା ମୋର ଚାକିରି ହେଇଗଲା କାର୍ନିଭାଲ କ୍ରୁଜ୍ ଲାଇନ୍ସରେ। ସେତେବେଳେ ତ ପ୍ରତିଦିନ ମୁଁ ଦେଖାଏ ପାଖାପାଖି 2000 ଲୋକଙ୍କୁ, ମାନେ ଅଲଗା ଅଲଗା, ଏକାବେଳେ ନୁହଁ, କାରଣ ମୁଁ ଥିଲି କ୍ଲୋଜଅପ୍ ମ୍ୟାଜିସିଆନ୍। ମୁଁ ଷ୍ଟେଜ୍ ମ୍ୟାଜିକ୍ କରେନି। କ୍ଲୋଜଅପ୍ ପାଖରେ ବସେଇକିରି ଏମିତିଆ ଗ୍ରୁପ୍, ଏମିତିଆ ରେଷ୍ଟୁରାଣ୍ଟରେ, ବାର୍ରେ ବା ଏମିତିଆ ଷ୍ଟାଣ୍ଡଅପ୍ ଲାଇବ୍ରେରୀରେ ଏମିତି ଦେଖାଏ। ଆଉ ସେତେବେଳେ ସେଇଟା ଗୋଟେ ଭାରି ଭଲ ଏକ୍ସପିରିଏନ୍ସ।
କିନ୍ତୁ ସାର୍, ଯୋଉଠି ଆପଣ ଇଣ୍ଡିଆରେ ଆରମ୍ଭ ନ କରି ୟୁଏସ୍ଏରେ ସାର୍ କେମିତି ଆପଣଙ୍କୁ ସେଇ ମିଳିଲା ଅଫରଟି?
ମୋର ବ୍ୟାକଗ୍ରାଉଣ୍ଡ ହେଉଛି ସିପିଂ ବ୍ୟାକଗ୍ରାଉଣ୍ଡ। ମୁଁ ଜଣେ ମେରାଇନର। 90ରୁ 99 ମସିହା ଯାଇକି ମୁଁ ରହିଲି ଇଣ୍ଟରନ୍ୟାସନାଲ୍ ସିପିଂରେ ଆଜ୍ ଏ ରେଡ଼ିଓ ଅଫିସର। ସେଇଟା ମୋର ଜବ୍। ତାପରେ 99 ମସିହାଠୁ ଆମର ଏ ପୋଷ୍ଟ ଆବୋଲିସ୍ ହେଇଗଲା। କମ୍ୟୁନିକେସନର ସାଟେଲାଇଟ୍ କମ୍ୟୁନିକେସନ ଯେତେବେଳେ ପଳେଇ ଆସିଲା, ଆଉ ରେଡ଼ିଓ କମ୍ୟୁନିକେସନ ରହିଲାନି, ତେଣୁ ସିପ୍ରେ ସେ ପୋଷ୍ଟ ବି ରହିଲାନି, ଯେଉଁଟାକି ଭାଇଟାଲ ପୋଷ୍ଟ ଥିଲା। ତାପରେ ମୁଁ ଗୋଟେ ସିପିଂ କମ୍ପାନୀରେ ରହିଲି ବମ୍ବେରେ। ମ୍ୟାଜିକ୍ଟା ମୋର ସାଇଡ୍ ହବି ଥିଲା ଯେତେବେଳେ ମୁଁ କାର୍ଗୋ ସିପ୍ରେ ଥିଲି ରେଡ଼ିଓ ଅଫିସର।
ମାନେ ସିଧାସଳଖ ଆପଣଙ୍କ ରୁଚି ସେଇଟା ଗୋଟେ ଭଲ ପାଇବା ଆସିଗଲା ତାପରେ।
ସେଇଟା ମତେ ଭଲ ଲାଗୁଥିଲା।
ସାର୍, ସାମ୍ନାରେ ମୁଁ ଦେଖୁଛି ଆପଣ ରଖିଛନ୍ତି।
ଏଇଟା ମତେ ଭଲ ଲାଗୁଥିଲା। ହଁ, ମୁଁ ଜାଣିଛି ଆପଣମାନେ ଅନୁରୋଧ କରିବେ, ତେଣୁ ପ୍ରିପେୟାର ହେଇକି ଆସିଛି।
ସାର୍, ଟିକେ ଦେଖିବା, କାରଣ ଆପଣ ଯେମିତି କହିଲେ କି ଷ୍ଟେଜ୍ ନୁହେଁ, କ୍ଲୋଜ୍ରେ ଆପଣ ଦେଖାନ୍ତି, ତ ସାର୍ ଟିକେ ଦେଖିବା।
ଓକେ, ଏଇଟା ଗୋଟେ ମୋର ପ୍ରିୟ ଖେଳ। ଏଇଟା ମାନେ ବଡ଼ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିବେ, କିଛି କହିବା ଦରକାର ନାହିଁ। ମାନେ ଦିଖଣ୍ଡ ରସିକି ନେଇକିରି, ଏଇଟା ଗୋଟେ ଛୋଟ ରସି, ସେଇ ତୁଳନାରେ ଦେଖିଲେ ଏଇଟା ଗୋଟେ ବଡ଼ ରସି। ଦେଖିପାରୁଥିବେ ଏଇଟା କେତେ ବଡ଼, ଆଉ ସେଇ ତୁଳନାରେ ଦେଖିପାରୁଥିବେ ଏଇଟା କେତେ ଛୋଟ। ଏଇଟା ମୁଁ ପ୍ରଥମେ ମାନେ ପରେ ବ୍ୟବହାର କରିବି, ବର୍ତ୍ତମାନ ପାଇଁ ଏଇଟା ସବୁ ରସି ଭଳିଆ ଏ ରସିର ବି ଦୁଇଟା ମୁଣ୍ଡ ଅଛି ଆଉ ଗୋଟେ ସେଣ୍ଟର ପଏଣ୍ଟ ଅଛି, ଯେଉଁଟାକି ମଝି, ନାଇଁ କି ନାଇଁ? ଆପଣ ଏମିତି କେବେ ରସି ଦେଖିଛନ୍ତି ଯାହାର ଚାରିଟା ମୁଣ୍ଡ ଆଉ ଗୋଟେ ମଝି?
ଚାରିଟା ମୁଣ୍ଡ?
ହଁ, ଗୋଟେ ରସିର ଚାରିଟା ମୁଣ୍ଡ।
ଚାରିଟା ମୁଣ୍ଡ।
ନା, ଏଇଟା ତ ପସିବଲ ନୁହଁ।
ନାଇଁ, ନାଇଁ, ନା, ନୁହଁ କେମିତି? ଏଇଠି ତ।
ହଁ ହଁ ହଁ
ସାର୍, ସରି।
ହଁ। ଆପଣ ଦେଖିପାରିବେ, ଏଇଠି ତ ଚାରିଟା ମୁଣ୍ଡ। ଆପଣ ଦେଖନ୍ତୁ କ୍ଲିୟରଲି, ଏକ, ଦୁଇ, ତିନି, ଚାରି, ଚାରିଟା ମୁଣ୍ଡ ଆଉ ଗୋଟେ ସେଣ୍ଟର ପଏଣ୍ଟ।
କିନ୍ତୁ ଏବେ ତ ନଥିଲା ବୋଧେ?
ଏବେ ନଥିଲା, ସେଇଟା ତ ହେଉଛି ମ୍ୟାଜିକ୍। ଆଚ୍ଛା, ମୁଁ ଯଦି ଆକ୍ଚୁଆଲି ଏମିତି ଧରିବି, ଆପଣଙ୍କୁ ଭାରି କୌତୁହଳ ଲାଗିବ, ଏଇଟା କେମିତି ସମ୍ଭବ, ଗୋଟେ ରସି ଫୋଲ୍ଡ ହେଇଛି ଆଉ ଚାରିଟା ମୁଣ୍ଡ କେମିତି ବାହାରିଲା? କିନ୍ତୁ ଯଦି ଏମିତି ଧରିଥାନ୍ତେ ଆପଣ ଆଶ୍ଚର୍ଯ୍ୟ ହେବେନି। କାହିଁକି ଆଶ୍ଚର୍ଯ୍ୟ ହେବେନି? ଆପଣଙ୍କୁ ଲାଗିବ ମୁଁ ଦୁଇଟା ରସି ଧରିଛି ବୋଧେ, କାରଣ ଦୁଇଟା ସେଣ୍ଟର ପଏଣ୍ଟ ଅଛି। ଆକ୍ଚୁଆଲି ଆପଣଙ୍କ ଅନୁମାନ ଠିକ୍, ମୋ ପାଖରେ ଆକ୍ଚୁଆଲି ଦୁଇଟା ରସି। ଏଇଟା ହେଉଛି ରସି ନମ୍ବର 1, ଏଇଟା ହେଉଛି ରସି ନମ୍ବର 2। କିନ୍ତୁ ଯଦି ମୁଁ ଆକୁ କ୍ଲିୟରଲି ଦେଖେଇବି, ଏଇଟା ଗୋଟେ ରସି ଥିଲା, ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ
ଆରେ ବାह ସାର୍, ବହୁତ ବଢିଆ ମ୍ୟାଜିକ୍। ଏବେ ଆମ ଆଗରେ ଆମେ ଦେଖୁଥିଲୁ କି ଗୋଟିଏ ରସି, ସେଇଥିରୁ କିନ୍ତୁ ଦୁଇଟି ରସି ଆସିଗଲାଣି ଏବଂ ଚାରିଟି ମୁହଁ।
ଆଚ୍ଛା, ଦେଖନ୍ତୁ, ଏବେ ମୁଁ କହିବି ଏଇଟା କେମିତି ହେଲା। ମ୍ୟାଜିସିଆନ୍ ମାନେ କହନ୍ତିନି, ମୁଁ କିନ୍ତୁ କହିବି କେମିତି ହେଲା। ଗୋଟେ ରସି କି ଦୁଇଟା ରସି କରିବା ସେତେ କଷ୍ଟ ନୁହଁ। ଆପଣ ଯଦି ସିକ୍ରେଟଲି ମାନେ ଛୁରୀ କି କଇଁଚି ବ୍ୟବହାର ନ କରିକି ମଝିରେ ଏମିତି ମାନେ ସିକ୍ରେଟଲି ମିସଡିରେକ୍ସନ୍ ୟୁଜ୍ କରିକି ଏମିତି କାଟିଦେବେ, ତାହେଲେ ଦୁଇ ଖଣ୍ଡ ହେଇଯିବ। କିନ୍ତୁ ସେଇଟା ବି ଏଇଟା ଏତେ ଆଶ୍ଚର୍ଯ୍ୟ ନୁହେଁ। ଆଶ୍ଚର୍ଯ୍ୟ ହେଉଛି ଏ ଯେଉଁ ଦୁଇଟା ରସି ଆଖି ପିଛୁଳାକେ ଲୋକଙ୍କ ସାମ୍ନାରେ ପୁଣି କେମିତି ଗୋଟେ ରସି ହେବ।
ସାର୍, କିନ୍ତୁ ବହୁତ ଡିଫିକଲ୍ଟ। ଆପଣ ଯେମିତି କହିଲେ ହାତର ସେଇଟା କାରସାଦି ହେଇପାରେ, କିନ୍ତୁ ବହୁତ ଲୋକ ଥିବେ ସେ ଯେଉଁମାନେ ଆପଣଙ୍କ ଫିଙ୍ଗର ପଏଣ୍ଟ, ଆପଣଙ୍କ ହାତକୁ ପୁରା କ୍ଲୋଜ୍ ମନିଟର କରୁଥିବେ ସାର୍। ଯେତେବେଳେ ନୂଆ ନୂଆ କଲେ ସାର୍, କେତେ ଡିଫିକଲ୍ଟ ହେଇଥିଲା ଆପଣଙ୍କୁ? ମାନେ ଘରେ ପ୍ରାକ୍ଟିସ୍ କରିବାକୁ ପଡ଼େ ବହୁତ ସମୟ?
ନା, ଘରେ କ'ଣ, ମୁଁ ଏମିତି ପ୍ରାକ୍ଟିସ୍ କରେ ମୋର ଯେତେବେଳେ ସମୟ, ମୁଁ ବହୁତ ସମୟ ଦିଏ ପ୍ରାକ୍ଟିସ୍ରେ, ଏବେ ବି ପ୍ରାକ୍ଟିସ୍।
କିନ୍ତୁ ସାର୍, ଆପଣ କହିଛନ୍ତି କି ଛୋଟବେଳୁ ହିଁ ଗୋଟେ ମ୍ୟାଜିକ୍ ପ୍ରତି ଆପଣଙ୍କର ଦୁର୍ବଳତା ଥିଲା, କିନ୍ତୁ ପ୍ରଥମ କରି ଆପଣ ମ୍ୟାଜିକ୍ କ'ଣ ତାକୁ ବୁଝିବାଟା, ମ୍ୟାଜିକ୍ କିଛି କରିବାଟା, ତାକୁ ଅନୁକରଣ କରିବା କେବେଠୁ ଆରମ୍ଭ ହେଲା?
ସେଇ ହାଇସ୍କୁଲ କ୍ୟାରିୟରରୁ। କିନ୍ତୁ ସେତେବେଳେ କିଛି ମୌକା ନଥିଲା ଶିଖିବାକୁ ବା ଜାଣିବାକୁ। ଆମ ଏରିଆରେ ସେମିତି ମ୍ୟାଜିସିଆନ୍ କେହି ନଥିଲେ। ବାକି ଯେଉଁମାନେ ଥିଲେ ସେମାନେ ଭାରି ମାନେ ଅର୍ଥୋଡକ୍ସ, ମୁଁ କହିବି, ଶିଖିବାକୁ ଚାହୁଁନଥିଲେ, ସିକ୍ରେଟ୍। ସେଇଟା ବି ହେବା କଥା, କିନ୍ତୁ ଜଣେ ଆଗ୍ରହୀ କି
କିନ୍ତୁ ସାର୍, ସେ ସମୟରେ ଆମେ ଦେଖିଛୁ କି ସ୍କୁଲରେ ମଧ୍ୟ କିଛି କିଛି ମ୍ୟାଜିସିଆନ୍ ମାନେ ମଧ୍ୟ ଆସନ୍ତି, କିଛି ଛୋଟ ମୋଟ ମ୍ୟାଜିକ୍ ଦେଖାନ୍ତି, ଏମିତି ରହିଥିବେ, ପଞ୍ଜୁରୀ ଭିତରୁ କିଛି ପକ୍ଷୀ ବାହାରିଯିବ, ଏମିତି କିଛିଟା ମ୍ୟାଜିକ୍ ଦେଖନ୍ତି। ସେମିତି ମ୍ୟାଜିକ୍ ଆପଣ ମଧ୍ୟ ସେ ସମୟରେ ଦେଖୁଥିଲେ?
ହଁ, ମୁଁ ଦେଖୁଥିଲି।
ତାପରେ ସେଇଠୁ ଦେଖିକି ଆପଣଙ୍କ ଇଣ୍ଟରେଷ୍ଟ ବଢିଲା ନା ଆଉ କାହାକୁ ଦେଖିକି?
ସେଇଠୁ ଦେଖିକି ଇଣ୍ଟରେଷ୍ଟ ବଢ଼ିଲା। ତେବେ ତା ପୂର୍ବରୁ, ଯଥେଷ୍ଟ ପୂର୍ବରୁ, ମୁଁ ଯେତେବେଳେ ୟୁପି ସ୍କୁଲ ବୋଧେ ଥିଲି, ୟୁପି ସ୍କୁଲରେ ସେତେବେଳେ ଆମ ଅଞ୍ଚଳକୁ ଜଣେ ମ୍ୟାଜିସିଆନ୍ ଆସିଥିଲେ, ଟିକେଟ୍ କାଟିକି ମ୍ୟାଜିକ୍ ଶୋ କରୁଥିଲେ ସେ। ତାଙ୍କ ନାଁ ହେଉଛି ଯାଦୁକର ରଣଜିତ କୁମାର। ଏବେ ବି ବଞ୍ଚିଛନ୍ତି। ଜଣେ ଉଚ୍ଚ ଶିକ୍ଷିତ ଯାଦୁକର ସେ, ରଣଜିତ ପଟ୍ଟନାୟକ ପୁରା ନାଁ ତାଙ୍କର। ଆଉ ଏବେ ମ୍ୟାଜିକ୍ କେତେ ବର୍ଷ ହେଲାଣି, ବୋଧେ 25-30 ବର୍ଷ ହେଲାଣି ସେ ମ୍ୟାଜିକ୍ କରୁନାହାନ୍ତି। ମୁଁ ତାଙ୍କୁ ରିସେଣ୍ଟଲି ଭେଟିବାକୁ ଯାଇଥିଲି। ସିଏ ଥିଲେ ଜଣେ ଉଚ୍ଚ ଶିକ୍ଷିତ। ସେତେବେଳରେ ସେ ଦୁଇଟା ଭାଷାରେ ପିଜି କରିଥିଲେ। ପୁଣି ଓଡ଼ିଆରେ ପିଜି କରିଥିଲେ ଶାନ୍ତିନିକେତନରୁ, ଇଂଲିଶରେ ପିଜି କରିଥିଲେ ଦିଲ୍ଲୀ ଜେଏନ୍ୟୁରୁ।
ସାର୍, କିନ୍ତୁ ଆପଣମାନଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ କ'ଣ ରହିଥାଏ ସାର୍? ଜଣେ ମ୍ୟାଜିସିଆନ୍ ଆଗରେ ମ୍ୟାଜିକ୍ ଦେଖେଇବ, ଲୋକମାନେ ଥିବେ, ସବୁଠୁ ଡର ଥାଏ ବେଳେବେଳେ ଯେ ଠିକ୍ ସେ ଦେଖେଇ ପାରିବେନି। ଚ୍ୟାଲେଞ୍ଜ କ'ଣ ଥାଏ?
ସେଇଟା ଡର ଥାଏ, ଡର ଥାଏ ପ୍ରଥମେ ପ୍ରଥମେ। ଆପଣ ଯେତେ ପ୍ରଫେସନାଲ ହେଇଯିବେ, ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ସହର ଯଦି କର୍ଫ୍ୟୁ ଲାଗିଛି, ପୋଲିସ ଗୋଡ଼େଇଛନ୍ତି, ଆପଣ ଯଦି ସେ ସହର ରାସ୍ତାଘାଟ ସହିତ ପରିଚିତ, ଆପଣ ନିଶ୍ଚୟ ବାଟ ଭାଙ୍ଗି ଜାଣିଥିବେ, ମୁଁ ଏଗଳିରେ ବସିକି ସେପଟ ଗଲେ ପୋଲିସ ଜାଣିପାରିବନି କି ମୁଁ ପହଞ୍ଚି ପାରିବି। ଯଦି ଗୋଟିଏ ରାସ୍ତାରେ ସବୁଦିନ ଯିବା ଆସିବା କରୁଥିବେ, ତାହେଲେ ଆପଣଙ୍କୁ ଆଉ ରାସ୍ତା ଯଦି ଜଣା ନଥିବ, ତାହେଲେ ଆପଣ ଧରା ପଡ଼ିବେ।
ସାର୍, ନୂଆ ନୂଆ କେମିତି ଆପଣଙ୍କ ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ। ପ୍ରଥମେ ଯେଉଁଦିନ ଷ୍ଟେଜ୍ ଶୋ କରିଥିବେ କିମ୍ବା ଲୋକଙ୍କ ଆଗରେ ଯେତେବେଳେ ପ୍ରଥମେ କ୍ଲୋଜଲି ଆପଣ ଦେଖେଇଥିବେ।
ଆଉ ପ୍ରଥମେ ଯେଉଁ ଦେଖିଲି, ମାନେ କ'ଣ କହିବି, ଦୁର୍ଭାଗ୍ୟବଶତଃ ମୁଁ ତ ମାନେ ମୁଁ କହିଛି, ମୁଁ ଆଗ ମାନେ ଭାରତ ଭିତରେ ସେମିତି ଦେଖେଇନି। ଯେଉଁ ଦେଖାଏ ସାଙ୍ଗସାଥିକି ଦେଖାଏ, ସୋସିଆଲ ଗ୍ୟାଦରିଂ, ଆମର ଘରେ କିଛି ପରିବାର ଫଙ୍କସନ୍ ହେଲା, ସମସ୍ତେ ଜାଣନ୍ତି କ'ଣ ଗୋଟେ ଗୋଟେ ମ୍ୟାଜିକ୍ ଜାଣିଛି, ଦେଖା ଦେଖା କହନ୍ତି, ମୁଁ ସେମିତି ଦେଖାଉଥିଲି। କିନ୍ତୁ କେବେ ଏମିତି ଷ୍ଟେଜ୍ରେ ବା ଇଏ କରିକି ଦେଖେଇ ନଥିଲି। ତେଣୁ ଯାହା କିଛି ମୋର ଏକ୍ସପିରିଏନ୍ସ ହେଇଛି, ଅନୁଭବ, ସେ ହେଇଛି ମାନେ ବାହାରେ, ମାନେ ଫରେନ୍ରେ। ସେଠି ମୋର ଏଇଟା ଯେତେବେଳେ ଚାକିରି ହେଇଗଲା।
କିନ୍ତୁ ସାର୍, ଆପଣଙ୍କର ବିଧିବଦ୍ଧ ଶିକ୍ଷା ନାହିଁ। ଇଏ ଗୋଟେ ଆପଣଙ୍କର ମାନେ ୟୁନିକ୍ ଟ୍ୟାଲେଣ୍ଟ ଆମେ କହିପାରିବା, ଯେଉଁମାନେ ଏଥିପାଇଁ ବିଧିବଦ୍ଧ ଶିକ୍ଷା ନିଅନ୍ତି। କିନ୍ତୁ ଆପଣ ଏଥିପାଇଁ କୌଣସି ଶିକ୍ଷା ନେଇନଥିଲେ, ବହି ପଢ଼ି ପଢ଼ି ତାକୁ ଆନାଲିସିସ୍ କରି କରି ଏଇଥିରେ ଆପଣ ଆଗେଇଛନ୍ତି।
ନାଇଁ, ମୁଁ ବିଧିବଦ୍ଧ ଶିକ୍ଷା ନେଇଛି। ଏଇଟା ଭୁଲ ନାଇଁ, ପରେ ବି ନୁହଁ।
ପରେ ନେଲେ?
ମୁଁ ଯେଉଁ ବିଧିବଦ୍ଧ ଶିକ୍ଷା ନେଲି, ପ୍ରପର ୱେରେ ବହିରୁ ନେଇଛି। ତାର ରୀତିମତ କୋର୍ସ, ମାନେ ମୁଁ ବହି କିଣିକି ଆରମ୍ଭ କଲି। ଧରନ୍ତୁ, ମୋର ଫେଭରାଇଟ୍ ବ୍ରାଞ୍ଚ ହେଉଛି ତାସ ମ୍ୟାଜିକ୍। ମୋତେ ସେଇଟା ଭଲ ଲାଗେ।
ସାର୍, ଆପଣଙ୍କ ପାଖରେ ସାମ୍ନାରେ ଅଛି?
ହଁ, ଏଇଟା ଆଗ ସରିନି, ଗୋଟେ ଅଧା ରହିଯାଇଥିଲା।
ହଁ, ପ୍ଲିଜ୍ ଟିକେ ଦେଖେଇଦେବ।
ଏଇଟା ସରିଯାଉ, ମୁଁ ଦେଖେଇବି। ଏ ଯେଉଁ ଦଉଡ଼ିର ଦୁଇଟା ମୁଣ୍ଡ ଆପଣଙ୍କର କେଉଁ ସାଇଡ଼୍ରେ ଅଛି? ଲେଫ୍ଟ ସାଇଡ଼୍ରେ। ଆପଣ ମୋର ସାମ୍ନାରେ ଯେହେତୁ ଅଛନ୍ତି, ମୋ ଆପଣଙ୍କ ରାଇଟ୍ ସାଇଡ଼୍ରେ, ସରି, ଆପଣଙ୍କ ରାଇଟ୍ ସାଇଡ଼୍ରେ। ଏ ଦୁଇଟା ମୁଣ୍ଡ ମ୍ୟାଜିକ୍ରେ ବଳରେ ମୋର ଆପଣଙ୍କର ଲେଫ୍ଟକୁ ଆସିବ ବା ମୋ ରାଇଟ୍ ହ୍ୟାଣ୍ଡକୁ ଆସିବ। ଦେଖନ୍ତୁ, ଆଉ ସେ ଜାଗାକୁ ପୂରଣ କରିବାକୁ ଏ ସେଣ୍ଟର ପଏଣ୍ଟଟା ଯିବ ସେ ହାତକୁ। ମୁଁ ସ୍ଲୋଲି କରିବି, ଗୋଟେ ପରେ ଗୋଟେ ମୁଣ୍ଡ, ଗୋଟେ ମୁଣ୍ଡ ନେଲି, ଆକୁ ଟିକେ ସ୍କୁଇଜ୍ କରିଦେଲି, ସେଟା ଏଠୁ ଆସିବ। ଆଉ ଥରେ ଦେଖନ୍ତୁ, ଆଉ ଗୋଟେ ମୁଣ୍ଡ ନେଲି, ଟିକେ ଆକୁ ସ୍କୁଇଜ୍ କରିଦେଲି, ଆଉ ସେ ମୁଣ୍ଡଟା ଏଠୁ ବାହାରିଲା।
ଆଉ ଗୋଟେ କୁଆଡ଼େ ଗଲା ସାର୍?
ଦୁଇଟା ମୁଣ୍ଡ। ତେଣୁ ଦୁଇଟା ମୁଣ୍ଡ ଗୋଟେ ପରେ ଗୋଟେ ଏ ହାତକୁ ସେ ହାତ ଗଲେ। ଆଚ୍ଛା, ଏ ଯେଉଁ ଏ ରସିଟା ମୁଁ ପ୍ରଥମରୁ ରଖିଥିଲି, ଏଇଟା ବଡ଼ ରସିଟା। ନା ନା ନା, ଆପଣ କହିବେ ଇଏ ବୋଧେ ଖାଲି ବଡ଼ ରସିରେ ହେଇପାରିବ ମ୍ୟାଜିକ୍, ବୋଧେ ଛୋଟରେ ହେଇପାରିବନି। ସେମିତି କିଛି ନାହିଁ, ଦୁଇଥର ହେଇପାରିବ ମ୍ୟାଜିକ୍। ଆଚ୍ଛା, ତଥାପି ମୁଁ କହିଛି ଏଇଟା ଟିକେ ବଡ଼, ଏଇଟା ଟିକେ ସାନ। ତଥାପି ମୋ ପାଇଁ ଏଇଟା ବଡ଼। ଛିଣ୍ଡେଇ ଦେବେ, ଏଇଟା ଛୋଟ ହେଇଯିବ।
ଆରେ ବାহ!
କେମିତି ସାର୍, କ'ଣ ଛିଣ୍ଡେଇ ଦଉଛନ୍ତି?
ଖାଲି ଦେଖନ୍ତୁ, ଏଥିରେ ଗୋଟେ ଗଣ୍ଠି ପକେଇବା ଏ ଭାରି ସହଜ। କିନ୍ତୁ ଏଇଟା ଯେଉଁ ଗଣ୍ଠି ପକେଇଲି, ଏଇଟା ହେଉଛି ମ୍ୟାଜିକ୍ ଗଣ୍ଠି। କାହିଁକି ମ୍ୟାଜିକ୍ ଗଣ୍ଠି? ଆକୁ ଯଦି ମୁଁ ଫୁଙ୍କିବି, ଏଇଟା ଫିଟି ଯାଉଛି। ତେଣୁ କହିବେ, ଆପଣ ଭାବୁଥିବେ ଏଇଟା ବୋଧେ ଗଣ୍ଠି ପଡ଼ିନଥିଲା, ଏମିତି ଲାଗୁଥିଲା ଗଣ୍ଠି ଭଳିଆ ନା। ତେଣୁ ଏଥିରେ ସତ ସତିଆ ଗଣ୍ଠି ପକେଇବା। ସତ ସତିଆ ଗଣ୍ଠି ତ ହେଉଛି ଏଇଆ, ନାଇଁ କି? ଆକୁ ଯଦି ଟାଇଟ୍ କରିବି, ଆକୁ ଯଦି ଟାଇଟ୍ କରିବି, ଇଏ ଟାଇଟ୍ ହେବ।
କିନ୍ତୁ ସେ ଫିଟି ଯାଉଛି।
ମାନେ ଆଉ କିଛି ନାହିଁ। କିନ୍ତୁ ଆପଣ ଚାହିଁଲେ ଏ ଗଣ୍ଠିଟାକୁ ପୁରା ଏ ରସି ଦେହରୁ ରିମୁଭ୍ କରିପାରିବେ। ଖାଲି ସେତିକି ନୁହଁ, ଆକୁ ଯଦି ଫୋପାଡ଼ିବେ, ଏଇଟା ଲାଖିଯିବ ଏଠି। ଇଭିନ୍ ଆପଣ ଚାହିଁଲେ ଏଇଟାକୁ ଏତେ ଛୋଟ କରିଦେବେ ଯେ ଏଇଠି ଏ ଯେଉଁ ଲାଗିଥିବା ଏତେ ଛୋଟ କରିଦେବେ, ଆଉ ଏଠି ଲୋକଙ୍କୁ ବି ଦେଖାଯିବନି ଗୋଟେ ଗଣ୍ଠି ଅଛି ବୋଲି।
କାହିଁ ଗଲା ସାର୍?
ଆରେ ବାह!
କୁଆଡ଼େ ଗଲା ଗଣ୍ଠି?
ଗଣ୍ଠି ସେଇଠି ଅଛି। ଗଣ୍ଠିକୁ ଯଦି ଆପଣଙ୍କୁ ପୁଣି ଆଉ ଥରେ ଦେଖିବାକୁ ଇଚ୍ଛା, ଖାଲି ଦୁଇ ହାତକୁ ଧରିକି କହିବେ 1 2 3, ପୁଣି ଗଣ୍ଠି ଆସିଲା। ମୁଁ କହିଛି, ଯେକୌଣସି ମୁହୂର୍ତ୍ତରେ ଆପଣ ଚାହିଁଲେ ଗଣ୍ଠିକି ନେଇପାରିବେ, ଯେକୌଣସି ମୁହୂର୍ତ୍ତରେ ଲଗେଇ ପାରିବେ, ଯେକୌଣସି ମୁହୂର୍ତ୍ତରେ ଆପଣ ଏହାକୁ ଖୋଲିକି ଦେଖେଇ ପାରିବେ। ଏଇଟା ହେଉଛି ଇଏ ତିନିଟା ରସି।
କିନ୍ତୁ ସାର୍, କ'ଣ ଏଥିରେ ଡିଫରେଣ୍ଟ କ'ଣ? ମାନେ ଆପଣ ସବୁବେଳେ କହିଛନ୍ତି କି ଗୋଟେ ବିଜ୍ଞାନର କଥା ମଧ୍ୟ ଏଥିରେ ରହିଛି। କ'ଣ ଏଥିରେ ଆକ୍ଚୁଆଲି ଜଡ଼ିତ ରହିଛି ସାର୍, ଏ ଯେଉଁ ମ୍ୟାଜିକ୍ ଭିତରେ?
ମ୍ୟାଜିକ୍ ବିଭିନ୍ନ ଉପାୟରେ ହୁଏ। ଗୋଟେ ବିଜ୍ଞାନ, ଗୋଟେ ମ୍ୟାଥମେଟିକ୍ସ, ତାକୁ ନେଇକି ବି ମ୍ୟାଜିକ୍ କରିହେବ, ହୁଏ, କରିହେବ। କ'ଣ ଭଲ ଭଲ ମ୍ୟାଜିକ୍ ହେଉଛି। ଗୋଟେ ହେଲା ହାତ ସଫେଇ, ଗୋଟେ ହେଲା ମିସଡିରେକ୍ସନ୍, ମାନେ ଆପଣଙ୍କୁ ନ୍ୟାଚୁରାଲ ମିସଡିରେକ୍ସନ୍। ମୁଁ ଯେତେବେଳେ କଥା କହୁଛି, ଆପଣ ମୋ ମୁହଁକୁ ଅନଉଛନ୍ତି ନା, କେବେ ମୋ ହାତକୁ ଅନଉନାହାନ୍ତି। ମୁଁ ଯେତେବେଳେ ଦଉଡ଼ି ବିଷୟରେ କହୁଥିଲି, ଆପଣ ମୋ ମୁହଁକୁ ଅନେଇକି ଶୁଣୁଥିଲେ। ହଠାତ୍ ଦେଖିଲାକୁ ଚାରିଟା ମୁଣ୍ଡ।
ନା, ମୁଁ ତ କଣ୍ଟିନ୍ୟୁସଲି ଆପଣଙ୍କ ହାତକୁ ଦେଖୁଥିଲି।
ଆପଣ ସେଇ ତ, ଆପଣ ମୋ ହାତକୁ ଦେଖନ୍ତୁ ବୋଲି ସେତେବେଳେ ମୁଁ ଚାହିଁବି ଆପଣ ଦେଖିବେ। ମୁଁ ଯେତେବେଳେ ଚାହିଁବିନି ମୋ ହାତକୁ ଲକ୍ଷ୍ୟ କରନ୍ତୁ, ଆପଣ ନ୍ୟାଚୁରାଲି ଡାଇଭର୍ଟ ହେଇଯିବେ। ସେଇଟାକୁ ଆମେ ସେଇଟାକୁ ପ୍ରତି magician
କିନ୍ତୁ ସାର୍, ଆମେ ଛୋଟବେଳେ ସବୁବେଳେ ଶୁଣିଛୁ କି ଚକ୍ଷୁ ବନ୍ଧନ କିଛି କରନ୍ତି, ଏଇଟା ସାର୍ କେତେ ଦୂର ସତ?
ଶୁଣନ୍ତୁ, ଯେଉଁଟାକୁ ଆପଣ ଇଂରାଜୀରେ କହୁଛନ୍ତି ମ୍ୟାଜିକ୍, ସେଇଟାକୁ ଓଡ଼ିଆରେ କହିବେ ଚକ୍ଷୁବନ୍ଧନ। ଆଉ ନହେଲେ ତାର କିଛି ଇଏ ନାହିଁ।
ବଟ୍ ସାର୍,
ଭୋଜବାଜି, କୁହୁକ, ଚକ୍ଷୁବନ୍ଧନ, ଏଇଟାକୁ କୁହାଯାଏ ଓଡ଼ିଆରେ କହିଲେ।
ସାର୍, କିନ୍ତୁ ଧୀରେ ଧୀରେ ତାର ଗୋଟେ ଗୋଟେ ପାହାଚ ଅଛି କି? କାରଣ ଆପଣ ଯେଉଁଟା ଦେଖେଇଲେ ତାସରେ ଆମେ ଦେଖିଛୁ, ତାପରେ ଆମେ ଦେଖିଛୁ ଷ୍ଟେଜରେ ଯେମିତି ପୁଅ ମୁଣ୍ଡ କାଟି ଦେଉଥିବେ, ଇଏ କରୁଥିବେ ସାର୍, ସେଇଟା କ'ଣ ଗୋଟେ ପାହାଚ?
ତାର ନାଁ ଅଲଗା ହେଇଯାଇଛି। ଆପଣଙ୍କର ଯେମିତିଆ ଗୀତରେ ଲୋକଗୀତ, ଶାସ୍ତ୍ରୀୟ ସଙ୍ଗୀତ, ଏମିତି ସବୁ ବିଭିନ୍ନ ନାଁ ଅଛି, ସେମିତିକା ମ୍ୟାଜିକ୍ର ବିଭିନ୍ନ ବିଭାଗ ଅଛି।
ସାର୍, ତା ପାଇଁ ଗୁରୁ କରିବାକୁ ପଡ଼େ କି? ଆପଣ ଯଦିଓ ବହିରୁ ପଢ଼ିଛନ୍ତି ସାର୍।
ନିଶ୍ଚୟ ଗୁରୁ କଲେ ଭଲ। ବହି ପଢ଼ିବା ହବି ସମସ୍ତଙ୍କର ନାହିଁ। ଏବେ ସେଟା ଖତମ ହେଇଗଲାଣି ପୁରା। ଆମର ପିଲାଦିନ, ଆମେ ବେଳେ ଏତେ ଟିଭି ଫିଭି ନଥିଲା ଆମେ ଯେତେବେଳେ ପାଠ ପଢ଼ୁଥିଲୁ। ତେଣୁ ଆମର ପିଲାଦିନୁ ସମୟ ପାସ୍ କରିବା ହେଲା ଲୁଚେଇ ଚୋରିକି ଡିଟେକ୍ଟିଭ ପଢ଼ୁଥିଲୁ। ତେଣୁ ବହି ପଢ଼ିବା ହବିଟା ଆମର ହେଇଯାଇଥିଲା। ତେଣୁ ମୁଁ ଯେତେବେଳେ ବହି, ଏବେ ବି ମୁଁ ଭାବୁଛି ସବୁଠୁ ଭଲ ମାଧ୍ୟମ ଜଣେ ଯଦି ମ୍ୟାଜିକ୍ ଶିଖିବ, ଯଦି ବହି ନ ପଢ଼ିଲା, କେତେ ଡାଇରେକ୍ଟଲି କେତେ ଥର ଯାଇକି ଆପଣ ଇଏ କରିପାରିବେ, ମାନେ ଜଣଙ୍କଠୁ କେତେଟା ଶିଖିବେ ସିଏ? ଆପଣ ଆମେ ଗୋଟେ ଥର ବାଟ ବତେଇ ଦେଲା ପରେ, ମୂଳଦୁଆ ଆପଣଙ୍କର ଜଣେ ନୂଆ ଷ୍ଟୁଡେଣ୍ଟ ଆସିବ, ତାକୁ ବାଟ ବତେଇ ଦେଲା ପରେ ସେ ତ ଜାଣିଲା ମ୍ୟାଜିକ୍ଟା ଏଇଆ, ଏମିତି ପ୍ରାକ୍ଟିସ୍ କରିବା হবে, ତାପରେ ସେ ବହି ପଢ଼ିକି ନିଜେ ଆଗେଇବ।
ସାର୍, କିନ୍ତୁ ସମସ୍ତେ କ'ଣ ମ୍ୟାଜିସିଆନ୍ ହେଇପାରିବେ? କାରଣ ଆପଣ ଯେମିତି କହିଲେ କି ଖାଲି ପଢ଼ିଦେଲେ ହେବନି, ଆପଣଙ୍କ ହାତ ସଫେଇ, ଆପଣ ଭଲ ପାଉଥିବେ, ଆପଣ ଯେମିତି ଦେଖେଇଲେ, ମାନେ ସାଙ୍ଗେ ସାଙ୍ଗେ ଆପଣ ସାମ୍ନାରେ ଦେଖିଲେ, ଆମେ ଯେତେ ବୁଝେଇଲେ ବି, ଆମେ ପ୍ରାକ୍ଟିସ୍ କଲେ ବି ହେଇପାରିବେନି ସାର୍। ତ କ'ଣ ଦରକାର?
ନାଇଁ, ଆମେ ତ ଚାହୁଁଛୁ ଆପଣ କେମିତି ହେଉଛି, କ'ଣ ହେଉଛି ଖାଲି ଦେଖନ୍ତୁ, କେମିତି ହେଉଛି ସେ ବାଟକୁ ଯାଆନ୍ତୁନି।
କିନ୍ତୁ ସାର୍, ଏବେ ମୁଁ ଦେଖୁଛି ତିନି ଖଣ୍ଡ ସେଇଠି ଏବେ ଦଉଡ଼ି ଅଛି। ସେ ଦଉଡ଼ିଟାକୁ ଏବେ ସାର୍ ଯୋଡ଼ି ହେଇଯିବ, ଯୋଉଟା ଆପଣ ସେକେଣ୍ଡରେ ଦେଖେଇଲେ।
ଆଚ୍ଛା, ଯୋଡ଼ିବାକୁ ହେଲେ ପ୍ରଥମ କଥା, ଆଚ୍ଛା ଦେଖନ୍ତୁ,
ନାଇଁ, ଯୋଉଟା ଛୋଟ ଖଣ୍ଡ ଅଛି ସାର୍, ତାକୁ ଆପଣ ଦେଖେଇବେ କି?
ହଁ, ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼। ହଁ କି ନାହିଁ? ତିନିଟା ଭିତରେ ଏଇଟା ହେଉଛି ସବୁଠୁ ଛୋଟ। ଆଉ ଏଇଟା ଏଇଟା ହଁ, ଦେଖୁଛି, ସେଇଆ କରୁଛି, ମୁଁ ଚେଷ୍ଟା କରୁଛି।
ସେଇଟା ଏବେ ଯୋଡ଼ି ପାରିବେ?
ଏଇଟା ହେଲା ମିଡ଼ିୟମ୍ ସାଇଜ୍, ମାନେ ସେତେ ବଡ଼ ନୁହେଁ କି ସେତେ ସାନ ନୁହେଁ। ତିନିଟା, ଏଥିରେ କିଛି ଡାଉଟ୍ ନାହିଁ। ଯେହେତୁ ମୁଁ ତିନିଟାକୁ ମୁଣ୍ଡ ଏପଟେ ସମାନ କରି ରଖିଛି, ଆପଣ ଦେଖିପାରୁଥିବେ ଏଇଟା ହେଉଛି ବଡ଼ ରସିର ଗୋଟେ ମୁଣ୍ଡ, ଏଇଟା ହେଉଛି ଯେଉଁ ମିଡ଼ିୟମ୍ ସାଇଜ୍ରେ ଥିଲା, ମଧ୍ୟମ ସାଇଜ୍ରେ ତାର ଗୋଟେ ମୁଣ୍ଡ, ଆଉ ସବୁଠୁ ସାନ ରସିର ମୁଣ୍ଡଟା ହେଉଛି ଏଇଟା। ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ ମୁଁ ଖାଲି ଆକୁ ଷ୍ଟ୍ରେଚ୍ କରିବି, ଆପଣ ଦେଖିବେ ତିନିଟାକ ସମାନ। ଇଭିନ୍ ଗୋଟେ ପରେ ଗୋଟେ ଦେଖାଉଛି। ଏଇଟା ସବୁଠୁ ଛୋଟ ଥିଲା ପ୍ରଥମେ, ଏଇଟା ବଡ଼ ହେଇଗଲା ନାଇଁ? ଆଉ ଏଇଟା ବଡ଼ ଥିଲା, ଏଇଟା ବୋଧେ ଟିକେ ଛୋଟ ହେଇଯାଇଛି, କାରଣ ବର୍ତ୍ତମାନ ଛୋଟ ସାଙ୍ଗେ ମ୍ୟାଚ୍ କରୁଛି। ଏଇଟା ମିଡ଼ିୟମ୍ ସାଇଜ୍ ଥିଲା, ବୋଧେ ଟିକେ ବଢ଼ିଥିବ, ନହେଲେ ଟିକେ କମିଥିବ, ସେ ଯାହା ହଉ ସେ ଅନ୍ୟ ଦୁଇଟା ସାଙ୍ଗେ ମ୍ୟାଚ୍ କରୁଛି।
ଏବେ ସବୁଗୁଡ଼ାକ ସମାନ ହେଇଛି।
ହଁ, ସବୁଗୁଡ଼ାକ ସମାନ। ଦେଖନ୍ତୁ, ମୁଁ ଏଇ ଦୁଇଟାକୁ ନେଇକି ଗୋଟେ ଗଣ୍ଠି ପକେଇ ଦେଉଛି, ହେଲା। ଇଭିନ୍ ଏଇଟାକୁ ନେଇକି ବି ତା ସାଙ୍ଗେ ଗଣ୍ଠି ପକେଇ ଦେଉଛି। ତିନିଟା ରସି ସମାନ, ବର୍ତ୍ତମାନ ଗୋଟିଏ ସାଇଜ୍ର ତିନିଟା ଯାକ, ନାଇଁ କି? ତେଣୁ ଆପଣ କହିପାରିବେନି ନା ଯେ ପ୍ରଥମେ କେଉଁଟା ବଡ଼ ଥିଲା, କେଉଁଟା ଛୋଟ ଥିଲା, କେଉଁଟା ମିଡ଼ିୟମ୍ ଥିଲା। କହିପାରିବେ ମୋତେ? କହିଲେ, ଏଇ ଯେଉଁ ସାଇଜ୍, ଏଇ ଯେଉଁ ଦେଖୁଛନ୍ତି ବର୍ତ୍ତମାନ, ଏ ଖେଳ ଆରମ୍ଭ ପୂର୍ବରୁ ଏଇଟା ବଡ଼ ଥିଲା ନା ଛୋଟ ଥିଲା ନା ମିଡ଼ିୟମ୍ ସାଇଜ୍ ଥିଲା?
ନାଇଁ, ସେଇଟା ତ ସାର୍ କହିହବନି।
ନାଇଁ, କହିହେବ, ଟିକେ ଆପଣ ଧ୍ୟାନ ଦେଲେନି ସେ ବାବଦକୁ। ମୁଁ କିନ୍ତୁ ଜାଣିଛି ଏଇଟା ଥିଲା ମିଡ଼ିୟମ୍ ସାଇଜ୍ର, ଆଉ ଯେଉଁଟା ମଝିରେ ବନ୍ଧା ହେଇଛି ଏଇ ଖଣ୍ଡକ, ଏଇଟା ଥିଲା ସବୁଠୁ ବଡ଼। ଆଉ ଏଇଟା ଥିଲା ସବୁଠୁ ସାନ। ନାଇଁ, ମୁଁ କହୁଛି ବୋଲି ହଁ ମାରନ୍ତୁନି। ମୁଁ କହିଲି ଏଇଟା ଥିଲା ସବୁଠୁ ସାନ, ମାନେ ଏଇଟା ସବୁଠୁ ସାନ। ମୁଁ କହିଛି ଏଇଟା ମଝିରେ ବନ୍ଧା ହେଇଛି ସବୁଠୁ ବଡ଼ ଥିଲା, ଏଇଟା ସବୁଠୁ ବଡ଼।
ଏଇଟା ହେଉଛି ମିଡ଼ିୟମ୍।
ନାଇଁ, ଏବେ ତ ଚେଞ୍ଜ ହେଇଗଲା।
ଏବେ ଏଇଟା ଥିଲା ମିଡ଼ିୟମ୍, ଏଇଟା ମିଡ଼ିୟମ୍।
ଏବେ ତ ଏଇଟା ସାର୍ ଚେଞ୍ଜ ହେଇଗଲା।
ଏବେ ମୁଁ ଖୋଲିକି ବି ପକେଇ ଦେଉଛି, ଆପଣ ଦେଖିପାରିବେ କି ପଛରେ ପରୀକ୍ଷା କରିପାରିବେ। ଏ ତିନିଟା ରସିରେ କି ସେମିତି କିଛି ନାହିଁ ଯେ ଇଲାଷ୍ଟିକ୍ କି ସ୍ପ୍ରିଙ୍ଗ, ତାକୁ ବଢ଼େଇ ଦେଲେ ବଢ଼ିଯାଉଛି କି ଛୋଟ ହେଇଯାଉଛି।
ଲାଗୁଛି ଏମିତି ସ୍ପ୍ରିଙ୍ଗ ସାର୍, ଆପଣ ଚେଞ୍ଜ କରିଦେଉଛନ୍ତି ସ୍ପ୍ରିଙ୍ଗ ଖଣ୍ଡ, ଏମିତି ଲାଗୁଛି ସାର୍। ସାର୍, ରିଏଲି ଆମେଜିଂ। ମାନେ ଆପଣ ଯେମିତି କହିଲେ ଏଣ୍ଟରଟେନମେଣ୍ଟର ଖୋରାକ ସାର୍। ସାର୍, ବହୁ ଜାଗାକୁ ଆପଣ ଯାଇଛନ୍ତି, ଆପଣ ଇନ୍ସପାୟାର ହେଇଛନ୍ତି ଆଉ କେଉଁ ମ୍ୟାଜିସିଆନ୍ ଦ୍ୱାରା? କାରଣ ଆପଣ ବି ଦେଖୁଥିବେ କିଏ ଜଣଙ୍କର।
ନିଶ୍ଚୟ।
ସାର୍, କିଏ ଆପଣଙ୍କୁ ବହୁତ ପ୍ରଭାବିତ
ମୁଁ ଇନ୍ସପାୟାର ହେଇଛି, ମୋର ପ୍ରିୟ ମ୍ୟାଜିସିଆନ୍ ମାନେ ଯାହାଙ୍କର ମୋତେ ଭଲ ଲାଗେ, ବିଲ୍ ମ୍ୟାଲୋନ୍। ଆପଣ ୟୁଟ୍ୟୁବରେ ମାରିକି ଦେଖିବେ। ମାନେ ଏଣ୍ଟରଟେନ୍ କ'ଣ ତାଙ୍କଠୁ ବୁଝିବେ। ବିଲ୍ ମ୍ୟାଲୋନ୍, ଡ୍ୟାରିଏଲ୍, ମାନେ ୟୁଏସ୍ ମ୍ୟାଜିକ୍। ଆମର ଇଣ୍ଡିଆରେ କ୍ଲୋଜଅପ୍ ମ୍ୟାଜିସିଆନ୍ ଏବେ ଟିକେ ବଢ଼ିଲା, କାରଣ କ୍ଲୋଜଅପ୍ ମ୍ୟାଜିକ୍ରେ କିଛି ମୌକା ନଥିଲା ପଇସା ରୋଜଗାର କରିବାକୁ।
ଆଚ୍ଛା ସାର୍।
ୟୁଜୁଆଲି କ୍ଲୋଜଅପ୍ ମ୍ୟାଜିକ୍ ଲୋକ ଶିଖୁଥିଲେ କ'ଣ ପାଇଁକି? ଯେଉଁମାନେ ସ୍କୁଲ କଲେଜରେ ବୁଲିବାକୁ ମାନେ ମ୍ୟାଜିକ୍ କରନ୍ତି, ମାନେ ଆଇଦର ସ୍କୁଲ କଲେଜରେ ବୁଲିକି ମ୍ୟାଜିକ୍ କରୁଥିଲେ, ପଇସା ରୋଜଗାର କରୁଥିଲେ, ନହେଲେ ଷ୍ଟେଜରେ ଟିକେଟ୍ କାଟିକି ଆପଣ ଯିବେ, ସେମାନେ ମ୍ୟାଜିକ୍ କରିବେ, ଆପଣ ଟିକେଟ୍ କାଟିକି। ଏ ଯୋଡ଼ିଏ ମାଧ୍ୟମ ଥିଲା ପଇସା ରୋଜଗାର କରିବାକୁ ମାନେ ଭାରତରେ, ଆଉ ତୃତୀୟ ମାଧ୍ୟମ ନଥିଲା। ଏଇ ଦୁଇ ପ୍ରକାରର ମ୍ୟାଜିସିଆନ୍ କ୍ଲୋଜଅପ୍ ମ୍ୟାଜିକ୍ କିଛିଟା ଶିଖୁଥିଲେ ଶୋ ବୁକ୍ କରିବାକୁ। ଧରନ୍ତୁ ଜଣେ ଆସିବ ସ୍କୁଲକୁ ମ୍ୟାଜିକ୍ କରିବାକୁ, ସେ ଆଗ ହେଡ଼ମାଷ୍ଟରଙ୍କୁ ଭେଟିବ, ପରମିସନ୍ ମାଗିବ। ହେଡ଼ମାଷ୍ଟର ଆଗ ଦେଖିବେ କେମିତିଆ ମ୍ୟାଜିସିଆନ୍, କ'ଣ ଟିକେ ଦେଖେଇଲ। ସେଠି ସେ କ'ଣ ଦେଖେଇବ? ଯେହେତୁ ପାଖରେ ହେଡ଼ମାଷ୍ଟରଙ୍କ ପାଖରେ ଠିଆ ହେଇଥିବ, ଟେବୁଲ ପାଖରେ, ସେଠି ସେ କ୍ଲୋଜଅପ୍ ମ୍ୟାଜିକ୍ ଦେଖେଇବ।
ଆଜ୍ଞା ଆଜ୍ଞା
ତେଣୁ ସେଇ କ୍ଲୋଜଅପ୍ ମ୍ୟାଜିକ୍ଟା ଦୁଇ ତିନିଟା କି ପାଞ୍ଚଟା ଶିଖୁଥିଲେ।
ସାର୍, ଆପଣଙ୍କର କ୍ଲୋଜଅପ୍ ଯେମିତି ତାସ ଆଉ ଏଗୁଡ଼ା କ୍ଲୋଜଅପ୍।
କ୍ଲୋଜଅପ୍ ମାନେ ଯୋଉଟା ଅଡିଏନ୍ସ ମୋ ପାଖରେ ବସିବେ, ଆପଣ ତ ତଥାପି ଦୂରରେ, ଏତେ ଦୂରରେ ବସିବା କଥା ନୁହଁ।
ଆମେ ସ୍କୁଲରେ
ମୋ ମ୍ୟାଜିକ୍ରେ ଆପଣ ଏଇଠି 2-3 ଫୁଟ ଦୂରରେ ଏମିତି ସରାଉଣ୍ଡିଂ ବସିବେ। ତେଣୁ ଏଇଟା ହେଉଛି ବେଶୀ ଚ୍ୟାଲେଞ୍ଜିଂ, କାହିଁକି ଲୋକ ପାଖରେ ରହିଲେ ଲୋକ ସବୁବେଳେ ମାଗିବେ ପ୍ରପ୍ସ ପରୀକ୍ଷା କରିବାକୁ, କିନ୍ତୁ ଷ୍ଟେଜ୍ ମ୍ୟାଜିକ୍ରେ ଆପଣଙ୍କର ସାହସ ହେବନି ଲୋକଙ୍କୁ ଷ୍ଟେଜ୍ରେ ଯାଇକି ମ୍ୟାଜିସିଆନକୁ ଚ୍ୟାଲେଞ୍ଜ କରିବାକୁ।
ଯୋଉଟା ଆମେ ସ୍କୁଲରେ ଦେଖୁଥିଲୁ।
ଡବା ଭିତରେ ଦିଖଣ୍ଡ କରାହବ, ଆପଣଙ୍କ ମନ ଭିତରେ କୋଶ୍ଚିନ୍ ଥିବ, ସେ ଡବାଟା ଦେଖନ୍ତି।
But sir, ଦେଖେଇବା, ହଁ।
ହଁ, କିନ୍ତୁ ଷ୍ଟେଜକୁ କିଏ ଯାଉଛି ମ୍ୟାଜିସିଆନ?
ସାର୍, କିନ୍ତୁ ଷ୍ଟେଜ୍ ଶୋ ହୁଏ, ବହୁତ ସମୟ ଆମେ ଦେଖିଛୁ।
ଷ୍ଟେଜ୍ ଶୋ ବି ମୁଁ କହୁନି ଷ୍ଟେଜ୍ ଶୋ ଇଏ ବୋଲି, ଷ୍ଟେଜ୍ ଶୋ ଇଜି ନୁହଁ।
ତାର ଡିମାଣ୍ଡ ଅଛି ଟିକେ।
ସେଥିରେ ବେଶୀ ଦରକାର ଆପଣଙ୍କର ଜଣେ ଭଲ ଆକ୍ଟର ହେବା ଦରକାର। ମାନେ ଷ୍ଟେଜ୍ରେ ଆପଣ ଆକ୍ଟିଂ କରିବେ ଆଜ୍ ଏ ମ୍ୟାଜିସିଆନ୍। ଆପଣଙ୍କ ପାଖରେ ଶୋ ଗାର୍ଲ ଥିବେ, ପଛପଟ ଡ୍ରପ୍ ପଡ଼ିଥିବ, ତିନି ପଟ ବନ୍ଦ ଥିବ, ଅର୍କେଷ୍ଟ୍ରା। ଆପଣ ଏତିକି ଯଦି ଅଫର୍ କରିପାରିଲେ ବା ଆପଣଙ୍କୁ ଭଲ ଲାଗିଲା। ମୋର ପିଲାଦିନ ଥିଲା, ମୁଁ ଏମିତି ପାଖରୁ କେମିତି ମ୍ୟାଜିକ୍ ଦେଖେଇବି, ଷ୍ଟେଜ୍ ମ୍ୟାଜିକ୍।
କିନ୍ତୁ ସାର୍, କ୍ଲୋଜଅପ୍ ମ୍ୟାଜିକଟା ଇଜି ନା ଯୋଉଟା ଆମେ ମଞ୍ଚରେ ଦେଖୁଛୁ ସେ ମ୍ୟାଜିକ୍?
ନାଇଁ, କାହାକୁ କୋଉ ଗୋଟାକେ ବି ଇଜି ନୁହଁ। ଦୁଇଟାକର ପ୍ରାକ୍ଟିସ୍ କରିବାର ପଦ୍ଧତି ଅଲଗା, ଶୋମ୍ୟାନସିପ୍ ଦୁଇଥିରେ ଦରକାର। ମୋତେ କାହିଁ ଲାଗୁଛି ମୁଁ ଭଲ ଷ୍ଟେଜ୍ ମ୍ୟାଜିସିଆନ୍ ହେଇପାରିବିନି, ମାନେ ସେଇ ମୋତେ ବେଳେବେଳେ ଲାଗେ। ମୁଁ ଚେଷ୍ଟା କରିନି, ବାକି ସେ ମୋତେ ପ୍ରଥମରୁ ସେ ବିଭାଗଟା ସେତେ ଚମକପ୍ରଦ ଲାଗିଲାନି।
କୋଉ category ରେ ଆପଣ best ସେଇଟା ନିଜେ ଆପଣ
ମୋତେ ଏଇଟା ଭଲ ଲାଗିଲା। କାହିଁ ଏଇଟା ଭଲ ଲାଗିଲା? କାହିଁକି ମାନେ ଗୋଟେ ଲୋକ ଅନେଇଛି, ତା ଆଖି ସାମ୍ନାରେ ନାକ ତଳେ ଗୋଟେ ଜିନିଷ ଭ୍ୟାନିସ୍ ହେବ ବା ଗୋଟେରୁ ଦୁଇଟା ହେବ, ଏଇଟା ଯେତେ ଆଶ୍ଚର୍ଯ୍ୟ, ଗୋଟେ 10 ଫୁଟ ଦୂରରେ ଷ୍ଟେଜରେ ଗୋଟେ ଜିନିଷ କିଛି ଘଟିବ, ଆମର ଇଚ୍ଛା ହେଉଥିବ ଶଳା ପଛପଟେ ପଛ ଲୋକଟାକୁ ବାକ୍ସରେ ବନ୍ଦ କରା, କୁଆଡ଼େ ଗଲା, ପଛପଟ ଖୋଲା ଅଛି, କିନ୍ତୁ ଯାଇକି ପଚାରି ହେବନି।
ପଚାରି ହେବନି।
ସାହସ ହେବନି ପଚାରିବାକୁ। ତେଣୁ ଯେଉଁଗୁଡ଼ାକ ଡାଉଟ୍ ଆସେ, ଗୋଟେ ମ୍ୟାଜିକ୍ ଦେଖିଲା ପରେ, ଆପଣଙ୍କୁ ଦେଖିଲା ପରେ ମ୍ୟାଜିକ୍ ଆପଣଙ୍କ ମନକୁ କେତେ ଗୋଟେ ଡାଉଟ୍ ଆସିଥିବ, ସେ ଆଉ ପକେଟରୁ ଆଉ ଗୋଟେ ରସି ଆଣିଲେ କି ନା, ଆମେ ତ ଅନେଇଛୁ, ଯେମିତି ଆପଣ କହିଲେ ମୁଁ ତ ପୁରା ଆପଣଙ୍କ ହାତକୁ ଅନେଇଛି। ତେଣୁ ଏମିତି କେତେଟା କୋଶ୍ଚିନ୍ ଆସିବ, ସେ ତ ସୁଇଚ୍ କରିନାହାନ୍ତି, ସାଧାରଣ ରସି ଆମେ ପରୀକ୍ଷା କଲୁ, ତାହେଲେ ହେଲା କେମିତି?
ନିହାତି ସାର୍, ଆହୁରି ସାର୍ ଦେଖିବା,
ଯେତେବେଳେ ଆନ୍ସର ବାହାରିବନି, ସେତେବେଳେ ସେଇଟା ହେଉଛି ମ୍ୟାଜିକ୍ ଭଳିଆ।
ସାର୍, ଏମିତି ତାସ ପତ୍ତା କଥା ଆମେ ଟିକେ ଦେଖିବା ଆପଣଙ୍କ ମ୍ୟାଜିକ୍। କିନ୍ତୁ ଆମେ ଦେଖିଛୁ ତାସ ଖେଳିଲା ବେଳେ ସାର୍, ଜୁଆ ଖେଳିଲା ସମୟରେ ପତ୍ତା ଚେଞ୍ଜ ହେଇଯାଏ, ତିନି ପତ୍ତା କଥା ଆମେ ଶୁଣୁଛୁ। କେମିତି ହୁଏ ସାର୍? ସେଇଟା ବି ମ୍ୟାଜିକ୍ ନା ହାତର ସଫେଇ ସାର୍?
ହାତର ସଫେଇ ଆଉ ମ୍ୟାଜିକ୍ ଦୁଇଟାକୁ ଗୋଟିଏ ଜିନିଷ। ଆପଣ ଗୋଟେ ଇଂରାଜୀରେ କହିଦେଲେ, ଗୋଟେ ଓଡ଼ିଆରେ କହିଦେଲେ। ଆକ୍ଚୁଆଲି ହେଉଛି ଯେଉଁଟା ହାତ ସଫେଇ, ସେଇଟା ହିଁ ହେଉଛି ମ୍ୟାଜିକ୍। କିନ୍ତୁ ଆମେ ବୁଝୁ ଯେଉଁଟା କରୁ କରୁ ଟିକେ ଧରା ପଡ଼ିଯାଏ, ସେଇଟା ହେଉଛି ହାତ ସଫେଇ। ଯେଉଁଟା ଧରା ପଡ଼େନି, ସେଇଟା ହେଉଛି ମ୍ୟାଜିକ୍।
ସେଇଟା
ଆକ୍ଚୁଆଲି ଯେ ମ୍ୟାଜିସିଆନ୍ ସେ ଠିକ୍ରେ କରିପାରିଲାନି ବୋଲି ଟିକେ ଧରା ପଡ଼ିଲା। ଯଦି ଠିକ୍ରେ କରିଦେଇଥାନ୍ତା, ଧରା ପଡ଼ିନଥାନ୍ତା ଏବଂ କୁହାଯାଇଥାନ୍ତା ସେ ଗୋଟେ ଭଲ ମ୍ୟାଜିକ୍ କଲା ବା ଚକ୍ଷୁ ବନ୍ଧନ କଲା। ନହେଲେ ଫରକ କିଛି ନାହିଁ ଦୁଇଟାରେ। ତେଣୁ ଯେତେ ଭଲ ମ୍ୟାଜିକ୍ ଆପଣ ଦେଖିଛନ୍ତି, ଶୂନ୍ୟରୁ ବିଭୂତି ବାହାର କରିବା, ସେଇଟା ଗୋଟେ ମ୍ୟାଜିକ୍। ସେତେ ଭଲ ଭାବରେ ହାତ ସଫେଇ କରି କରିପାରୁଛି ବୋଲି ମ୍ୟାଜିକ୍ ଭଳିଆ ଲାଗୁଛି।
ତ ସାର୍, କାର୍ଡକୁ ନେଇକି ଆମେ ସେମିତି କିଛି ସାର୍ ଦେଖିପାରିବୁ ଏବେ ମ୍ୟାଜିକ୍?
ଗୋଟେ ଦେଖେଇବି। ଆପଣ ଦେଖିଥିବେ, ଏଇଟା ସାରା ବିଶ୍ୱରେ ତିନିଟା ତାସକୁ ନେଇକରି, ଆଉ ତିନିଟା ତାସ ଭିତରେ ଗୋଟେ ନାଲି ରଙ୍ଗର ତାସ ମୁଁ ଗୋଟେ ଗୋଟେ ଦେଖେଇ ଦେଉଛି। ଏ ତାସଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ ଆପଣଙ୍କ ପାଇଁ। ଏଇଟା ଆପଣ ମନେ ରଖିବା ଦରକାର ନାହିଁ। ଏଇଟା ଗୋଟେ ବ୍ଲାକ୍ ଚିଡ଼ିଆ ଥିନା ବ୍ଲାକ୍।
ସାର୍, ଟିକେ ଦେଖେଇବେ କି କ୍ୟାମେରାରେ ଭିଉଅର୍ସ ଦେଖିବେ ଆପଣ ଯୋଉଟା ଦେଖାଉଛନ୍ତି? ଆଚ୍ଛା।
ଆସୁଛି କ୍ୟାମେରାରେ?
ହଁ, ସାର୍, ଆସୁଛି ଆଜ୍ଞା।
ଦେଖନ୍ତୁ।
ସାର୍, ହାତଟା ଟିକେ ଉପରକୁ ଦେଖେଇବେ କି ଆପଣଙ୍କ କ୍ୟାମେରା ଏମିତି ଷ୍ଟ୍ରେଟ୍? ହଁ, ୟେସ୍ ସାର୍, ୟେସ୍।
ହଁ, ଚିଡ଼ିଆ ତିନା। ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ନାଲିଆ ଟୀକା। ୟାରି ଉପରେ ଆପଣ ଧ୍ୟାନ ଦେବେ, ମୁଁ କେଉଁଠି ରଖୁଛି। ବର୍ତ୍ତମାନ ନୁହଁ, ଆଗ ମୁଁ ଦେଖେଇ ସାରେ। ହେଲା, ଏଇଟା ହେଉଛି ଚିଡ଼ିଆ ଦୁଇ।
ଚିଡ଼ିଆ।
ହେଲା, ମୁଁ କହିଛି ଏ ତିନିଟା ତାସ, ତିନିଟା ତାସ ଭିତରେ ଆପଣ ଯଦି ସଠିକ୍ ଭାବରେ ଆଉ ଇଏ କରିଦେବେ, କ'ଣ ମୁଁ କହିଦେବେ କେଉଁଠି ନାଲି ତାସ ଅଛି। ବର୍ତ୍ତମାନ ତ ମୁଁ ଫେଣ୍ଟି ସାରିଲିଣି। ନାଇଁ ନାଇଁ, ହଁ, ସେଇଥିପାଇଁ ନାଇଁ ନାଇଁ, ମୁଁ ସେଥିପାଇଁ କ୍ଲିଅରଲି ଦେଖେଇବି ଆଉଥରେ।
ମୁଁ ଆପଣଙ୍କ ହାତକୁ ଦେଖୁଛି ସାର୍।
ହେଲା, ନାଲିଆ ଟୀକା, ମୁଁ ନାଲିଆ ଟୀକାଟା କ୍ଲିଅରଲି ଏଇଠି ରଖିବି। ହେଲା, ତାକୁ ବାହାର କରିଦେଉଛି, କାଳେ ଆପଣଙ୍କୁ ଦେଖାଉନଥିବ। ତାପରେ ୟାକୁ ମନେ ରଖିବା ଦରକାର ନାହିଁ, କାରଣ ଦୁଇଟାକ କଳା ତାସ। ଆମର ହେଉଛି ଆପଣ ମନେ ରଖିବେ ନାଲିଆ ଟୀକା ଉପରେ।
ନାଲି।
ଦେଖନ୍ତୁ, ମୁଁ ଆପଣଙ୍କୁ ତରବରିଆ କରିବିନି। ମୁଁ ଗୋଟେ ଥର ଏଠି ଅନେଇଥାନ୍ତୁ, ଜାଗା ବଦଳେଇଲି। କେଉଁଠି ଅଛି ନାଲିଆ ଟୀକାଟା?
ନାଲିଆ ଟିକା ମଝିରେ।
ମଝି ସାର୍।
Very good. ମୁଁ ଆଉ ଥରେ ଯେଉଁଠି ଥିଲା ସେଇଠିକି ନେଇଗଲି। କେଉଁଠି ଅଛି ନାଲିଆ ଟୀକା?
Sir, side.
ଆପଣ ସମସ୍ତେ କହିବେ ଏଇଠି ଅଛି, କିନ୍ତୁ ଏଇଟା ହେଉଛି ଚିଡ଼ିଆ ତିନା।
ଆଚ୍ଛା।
ଏଇଟା ହେଉଛି ନାଲିଆ ଟୀକା, ଆଉ ଏଇଟା ହେଉଛି। ଆଉ ଥରେ କରିବା। ଆପଣ କଦାପି ଆଶା କରିନଥିଲେ ଯେ ମୁଁ ଏମିତି ବି ହେଇପାରେ, ନାଇଁ କି?
ଆଚ୍ଛା ସାର୍।
ଏମିତି ବି ହେଇପାରେ। ମୁଁ ଏଥରକ ଆଉ ଥରେ କରୁଛି, ଦେଖନ୍ତୁ।
ହଁ।
ନାଲିଆ ଟୀକା, ଏ ନାଲିଆ ଟୀକାଟା ମୁଁ ମଝିରେ ରଖିବି। ଆରଥରକ ଏଠି ରଖିଥିଲି। ଚିଡ଼ିଆ ତିନା, ଚିଡ଼ିଆ ତିନିଟା ଏଠି ରଖିବି।
ଆଜ୍ଞା।
ଚିଡ଼ିଆ ଦୋକା ରଖିବି। ଲାଷ୍ଟ ଥରକ ମୁଁ ଟିକେ ବଦଳେଇଲି, ଏଥରକ ବଦଳେଇବିନି।
ସାର୍, ମୁଁ ଟିକେ ଏଠି ଆପଣଙ୍କୁ ସାର୍ ଟିକେ ମୁଁ ପଚାରିବି, ଆପଣ କାହିଁକି ସାର୍ ନାଲିଆ ଟୀକା ଉପରେ ହିଁ ଅଧିକ ଫୋକସ୍ କରୁଛନ୍ତି? ଯଦି ମୁଁ ଚିଡ଼ିଆ 2 କିମ୍ବା 3
ହଁ, କାହିଁକି ଦୁଇଟା ଅଛି କଳା ରଙ୍ଗର ତାସ,
ଦିଟା କଳା,
ଉପରେ ଯଦି ଆମେ
ଦୁଇଟା କଳା ରଙ୍ଗର ତାସ, ଗୋଟେ ନାଲି, ତେଣୁ ଆପଣଙ୍କ ପାଇଁକି ଇଜି ଟ୍ରାକ୍ କରିବା।
ଦିଟା କଳା ଅଛି। ଦିଟା ଯେହେତୁ କଳା, ଏଇଟା ଡିଫରେଣ୍ଟ ଅଛି। ଇଜି ହେବ ଆଜ୍ଞା।
ନାଇଁ, ଆମେ ତ ଚାହିଁଲେ ତ ଚିଡ଼ିଆ 2 କିମ୍ବା ଚିଡ଼ିଆ 3 ମଧ୍ୟ ସାର୍ ଆମେ ତ କରିପାରିବୁ।
ନିଶ୍ଚୟ ନିଶ୍ଚୟ, ସେଇଟା ଆପଣ ବେଶୀ କନଫ୍ୟୁଜନ୍, ସେଇଟା ମ୍ୟାଜିକ୍ ନୁହଁ, କ୍ଲିଅର ନୁହଁ।
ତ ଆପଣ
ଯେହେତୁ ଚିଡ଼ିଆ ତିନି ଚିଡ଼ିଆ ଦୁଇ ଭିତରେ ପାର୍ଥକ୍ୟ ବହୁତ କମ୍, ମାନେ ଗୋଟେ ପିପ୍ ଅଧିକା ତା ଦେହରେ, ତେଣୁ ତା ଅପେକ୍ଷା ନାଲି ଟିକାଟା ଉପରେ ଲୋକ, ନାଲି ରଙ୍ଗର ତାସ ପୁଣି ଟୋଟାଲି ଅଲଗା କଲର୍ର, ମାନେ ଖାପ ଖାଉନି ହେଇପାରିବ ସେଇଥିପାଇଁ।
ନିହାତି ସେଇଟା ଡିଫରେନ୍ସିଏଟ୍ ହେଇପାରିବ ସାର୍, ଲୋକ ଦେଖିପାରିବେ। ହଁ, ମଝିରେ ଅଛି ସାର୍।
ଆଚ୍ଛା, ବର୍ତ୍ତମାନ ଯାଏଁ ମନେ ରଖିଛନ୍ତି ନା? ସେଇ ତ ମଝିଟା ହେଉଛି ଚିଡ଼ିଆ ତିନା।
ଆଉ ଥରେ ସାର୍।
ଆପଣ ଏଇଟା ନାଲିଆ ଟୀକା, ଏଇଟା।
ଓକେ ସାର୍, କେମିତି?
ଆଚ୍ଛା, ଆଉ ଥରେ।
ହଁ,
ଆକ୍ଚୁଆଲି ଅସୁବିଧାଟା କେଉଁଠି ଜାଣନ୍ତି? ମୁଁ କେତେଟା ତାସ ବ୍ୟବହାର କରୁଛି?
ତିନିଟା।
ଆପଣଙ୍କର କେତେଟା ଆଖି? ଦୁଇଟା।
ଦିଟା ସାର୍, ଦିଟା।
ଦୁଇଟା ଆଖିରେ ତିନିଟା ଜିନିଷକୁ ଟ୍ରାକ୍ କରିବା ଭାରି ଅସୁବିଧା। ସେଥିପାଇଁ କି ଏଥରକ ସେଥିପାଇଁ କି ଏଥରକ ମୁଁ ଯୋଡ଼େ ତାସ ନେବି, ଦୁଇଟା ଆଖି ଯୋଡ଼େ ତାସ, ତିନିଟା ନୁହଁ।
କିନ୍ତୁ ଆପଣଙ୍କ ହାତ ତ ଆମେ ଟ୍ରାକ୍ କରୁଛୁ ସାର୍, ଆପଣଙ୍କ ହାତ ମୁଭମେଣ୍ଟ କରୁଛି। ଓକେ, ଠିକ୍ ଅଛି, ଠିକ୍ ଅଛି।
ତେଣୁ ଗୋଟେକୁ ଡିସକାର୍ଡ଼ କରିଦେବା। ଧରନ୍ତୁ ମୁଁ ଚିଡ଼ିଆ ତିନାଟାକୁ ରଖିଦେଲି ଅଲଗା, ହେଲା।
ହୁଁ
ତେଣୁ ଆପଣ ବର୍ତ୍ତମାନ ଜାଣନ୍ତି ଯେ ଏଇଟା ହେଉଛି ନାଲିଆ ଟୀକା, ବୁଝିଲେ ନାହିଁ?
ହୁଁ ହୁଁ
ଏଇଟା ଚିଡ଼ିଆ ଟୋକା, କିନ୍ତୁ ଏଇଟା ନାଲିଆ ଟୀକା ନୁହଁ। ଦେଖନ୍ତୁ, ଏଇଟା ଚିଡ଼ିଆ ଟୋକା। ଆଉ ଥରେ ଦେଖନ୍ତୁ, ନାଲିଆ ଟୀକା।
ହୁଁ ହୁଁ
ମୁଁ ନାଲିଆ ଟୀକାର ଗୋଟେ କର୍ଣ୍ଣର ଛୁଇଁକି ରଖିବି, କିଛି କରିବିନି।
ହୁଁ
ଯେତେବେଳେ ତଳ ମୁହାଁ କରିବି, ଆପଣ ତାପରେ ନଜର ରଖିପାରିବେ। ସେଇ ତାସକୁ ମୁଁ ଛୁଇଁଛି, କିଛି ଏପଟ ସେପଟ କରିନି, ଏକଦମ ସ୍ଲୋରେ କରୁଛି।
ହୁଁ
ହେଲା ତ? ଜାଣିଥିଲେ ତ କେଉଁଟା ଅଛି ନାଲିଆ ଟୀକାଟା?
ଉପରେ ଅଛି।
ହଁ ହଁ, ଧରିଛି ମୁଁ, ସେଟାକୁ ଧରିଲି ବି ହାତରେ, ହେଲା।
ହଁ, ଆପଣ ଧରିଛନ୍ତି ଉପରେ। ହୁଁ ହୁଁ
ବର୍ତ୍ତମାନ ଏଇଟା ନାଲିଆ ଟୀକା, ଏଇଟା ଚିଡ଼ିଆ ଟୋକା।
ହୁଁ
ମୁଁ ଚେଞ୍ଜ କରୁଛି ଏ ହାତରୁ ସେ ହାତ, ଦେଖନ୍ତୁ ସ୍ଲୋ।
ହୁଁ ହୁଁ
ପୁଣି ଆଉ ଥରେ ଦେଖନ୍ତୁ, ତରବରିଆ ନୁହଁ,
ଉପରେ ନାଲିଆ, ତଳେ ଚିଡ଼ିଆ।
ବାସ୍। ବର୍ତ୍ତମାନ କୁହନ୍ତୁ କେଉଁଟା ନାଲିଆ ଟୀକା, କେଉଁଟା?
ସେପଟେ ତ ନାଲି, ଏପଟେ ଚିଡ଼ିଆ।
ଆକ୍ଚୁଆଲି ଏଇଟା ହେଉଛି ଚିଡ଼ିଆ ତିନା, ଚିଡ଼ିଆ ଦୋକା, ନାଲିଆ ଟୀକା ପ୍ରଥମରୁ ଟେବୁଲ ଉପରେ।
ସେଟା କେମିତି ଆସିଲା ସେଠି?
ଆଚ୍ଛା,
Great sir, great.
ଖୁବ୍ ବଢ଼ିଆ ଥିଲା ସାର୍ ଏଇ ଯେଉଁ କାର୍ଡ଼ କରାମତି ଯେଉଁ ଖେଳଟି। ବଟ୍ ସାର୍, ଆପଣଙ୍କୁ ସାର୍ କ'ଣ ଲାଗେ, ଅଡ଼ିଏନ୍ସ ମାନଙ୍କର ଡିମାଣ୍ଡ ଆକ୍ଚୁଆଲି କ'ଣ ଥାଏ?
ଆଜ୍ଞା,
ବେଳେବେଳେ ଆପଣ କିଛି ମ୍ୟାଜିକ୍ ଦେଖୁଥିବେ, ଅଡ଼ିଏନ୍ସ ଆଉ କିଛି ଡିମାଣ୍ଡ କରିବେ ହଠାତ୍, ତାଙ୍କ ଡିମାଣ୍ଡ କେତେ ଦୂର ସାର୍ ଫୁଲଫିଲ୍ କରିହବ ସେ ସମୟରେ?
ନିଶ୍ଚୟ କରିହେବ, ଭଲ ନିଶ୍ଚୟ ଭାବରେ କରିହେବ, ବହୁତ ଥର ହେଇଛି।
ସେମିତି ହେଇଛି କେବେ? ହଁ।
ସମସ୍ତଙ୍କୁ ସବୁ ଜିନିଷ, ଯେମିତି ମୁଁ କହିଲି, ଆମେରିକାନ ଅଡ଼ିଏନ୍ସଙ୍କୁ ଆପଣ ଯଦି ତାଙ୍କୁ ତାସ ମ୍ୟାଜିକ୍ ନ ଦେଖେଇବେ, ସେ ଭାବିବେ ଗୋଟେ ଭଲ ମ୍ୟାଜିସିଆନ୍ ନୁହଁ, ମ୍ୟାଜିକ୍ ମାନେ ତାର ପରିପୂର୍ଣ୍ଣତା ଆସିଲାନି ମ୍ୟାଜିକ୍ରେ।
ଆଚ୍ଛା ଆଚ୍ଛା।
ତାସ ମ୍ୟାଜିକ୍ ଜାଣିନି କ'ଣ? ତାସ ମ୍ୟାଜିକ୍ ଭାରି ପପୁଲାର ହେଉଛି ଆମେରିକାରେ,
ହୁଁ
ହୁଁ।
ତାର ଜଷ୍ଟ ଅପୋଜିଟ୍ ହେଉଛି ଆମ ଭାରତରେ।
ଆଚ୍ଛା।
ଆମେ ଯେତେବେଳେ ଗୋଟେ ତାସ ମ୍ୟାଜିକ୍ ଦେଖିବୁ, ଓ ତାସ ମ୍ୟାଜିକ୍ ଆମ ଦାଦା ଦେଖାଉଛନ୍ତି, ଆମ ଜେଜେ ଦେଖାଉଛନ୍ତି, ଗାଁରେ ତାସ ଖେଳିଲା ବାଲା ଗୋଟେ ଯୋଡ଼େ ଦେଖେଇ ଦିଅନ୍ତି।
ହୁଁ ହୁଁ ହୁଁ
ସେ ପ୍ରଥମରୁ ଧରି ନିଅନ୍ତି ଏଇ କାଟାଗୋରୀର ମ୍ୟାଜିକ୍, ହାତ ସଫେଇ, ଏ ମ୍ୟାଜିସିଆନ୍ ନୁହଁ, ଇଏ ଗୋଟେ ତାସରେ କ'ଣ ହାତ ସଫେଇ ଜାଣିଛି। କିନ୍ତୁ ଦେଖିଲା ପରେ ତାଙ୍କ ଧାରଣା ଦୂର ହେଇଛି। ଅନ୍ତତଃ ମୁଁ ଯେତେଥର ଦେଖେଇଛି ଧାରଣା ଦୂର ହେଇଛି।
ହୁଁ
ଲୋକ ଡିମାଣ୍ଡ କରନ୍ତି, ନାଇଁ ନାଇଁ, ଏ ସେଇ ମ୍ୟାଜିକ୍ଟା ତାସରେ ଆପଣ ଦେଖାନ୍ତୁ।
ହୁଁ।
ତେଣୁ ସମସ୍ତଙ୍କ ରୁଚି ଅଲଗା। ଯେତେବେଳେ ଛୋଟ ଛୁଆ ଥିବେ, ବାପା ସାଙ୍ଗରେ ନେଇକି ଆସିଥିବେ, ସେମାନେ ତାସ ବୁଝିପାରନ୍ତିନି, ତେଣୁ ତାଙ୍କୁ ତାସ ମ୍ୟାଜିକ୍ ସେତେ ଭଲ ଲାଗିବନି।
ହୁଁ ହୁଁ
ତେଣୁ ତାଙ୍କ ପାଇଁକି ଆମେ ଅନ୍ୟ କିଛି ଦେଖାଉ। ଦେଖନ୍ତୁ, ଗୋଟେ ଦେଖାଉଛି ହେଲା,
ଆଜ୍ଞା
ହୁଁ ଆଣ୍ଡ ପ୍ଲିଜ୍ ସାର୍।
ଏଇଟା ଗୋଟେ ଛୋଟ କ୍ରିକେଟ ବ୍ୟାଟ୍,
ହୁଁ
ଆଜ୍ଞା।
ଏଇଟା ଗୋଟେ ମାର୍କର ପେନ୍।
ହୁଁ
ହୁଁ
ଏଥିରେ ବ୍ଲାକ୍ ମାର୍କର, ଏଇଟା ହ୍ୱାଇଟ୍ ବୋର୍ଡ଼ ମାର୍କର। ମୁଁ ଯାହା ଏଥିରେ ମାର୍କ କରିବି ଆପଣଙ୍କୁ କ୍ଲିଅରଲି ଦେଖାଯିବ। ମୁଁ ତିନିଟା ଡଟ୍ ଦେଲି, ଦେଖାଯାଉଛି ତ?
ଆଜ୍ଞା।
ଦେଖାଯାଉଛି।
ଏପଟ ସାଇଡ଼୍ରେ ବି ତିନିଟା ଡଟ୍, 1, 2, 3। ଏଥିରେ କିଛି ଡାଉଟ୍ ନାହିଁ। ଫୁଙ୍କି ଦେଲେ ଶୁଖିଯିବ ଏବଂ ଆରାମରେ ଲିଭେଇ ପାରିବେ। ଏଇଟା ତିନିଟା ଡଟ୍, ଏପଟେ ତିନିଟା ଡଟ୍। ମୁଁ ଯଦି ଗୋଟେ ଡଟ୍ ୟା ଦେହରୁ ଲିଭେଇବି, ଦେଖନ୍ତୁ ଭାରି କ୍ଲିଅରଲି ଗୋଟେ ଡଟ୍କୁ ଲିଭେଇ ଦେଲି, ଭଲ କି ଲିଭେଇ ଦେବା ଯେମିତି ଆଉ ଜଣାପଡ଼ିବନି, ହେଲା। ତାହେଲେ ଏପଟେ ରହିଲା କେତେଟା ଡଟ୍?
ଦୁଇଟା ସାର୍।
ଏପଟେ, ଅନ୍ୟପଟେ?
ତିନିଟା ସାର୍।
ନାଇଁ, ଏପଟେ ବି ଦୁଇଟା।
କେମିତି ସାର୍?
ଆଚ୍ଛା, ଆଉ ଥରେ ଦେଖନ୍ତୁ। ସମସ୍ତେ ଭାବିବେ ବୋଧେ ଏମିତି ଯେତେବେଳେ ଲିଭଉଥିଲି ମୁଁ ଏ ଆଙ୍ଗୁଠିରେ ବୋଧେ ତାକୁ ପୋଛି ଦେଇଥିବି। ନା, ସେଇଟା ଆକ୍ଚୁଆଲି ନୁହଁ। ଦେଖନ୍ତୁ, ଆଉ ଥରେ ଲିଭେଇ ଦେଉଛି, ହେଲା। ମୁଁ ସେପଟକୁ ମୋଟେ ଯାଇନି, ହେଲା, କିନ୍ତୁ ସେପଟେ।
ଆରେ ବାह!
ମୁଁ ସେ ଇଙ୍କ, ଏ ଯେଉଁ ଇଙ୍କରେ ହେଇଥିଲା, ସେ ଏବେ ବି ହାତରେ ରଖିଛି। ମୁଁ ଯଦି ଫୋପାଡ଼ି ଦେବି ତାହେଲେ ପୁଣି ୟା ଦେହକୁ ପଳେଇ ଆସିବ।
କେମିତି ହେଲା ସାର୍? ପୁଣି ଆପଣ ତ ଏମିତି କରିଦେଲେ ଜଷ୍ଟ।
ଏପଟେ ତିନିଟା, ଏପଟେ ତିନିଟା, ହଁ। ଆଉ ଥରେ ଦେଖନ୍ତୁ, ଏପଟେ ଗୋଟେ ଲିଭେଇଲି, ହେଲା। ଏପଟେ ଗୋଟେ ଲିଭେଇଲି, ଅଟୋମେଟିକ୍ ସେ ଆରପଟେ ଲିଭେଇ ଯାଉଛି। ଏପଟେ ଆଉ ଗୋଟେ ଲିଭେଇଲି, ହେଲା। ଆଉ ଗୋଟେ ଲିଭେଇଲି, ସେଟା ଅଟୋମେଟିକ୍ ଲିଭି ଯାଉଛି।
ସାର୍, ଆଉ ଗୋଟେ ଲିଭେଇଲେ?
ଆଚ୍ଛା, ଖାଲି ସେତିକି ନୁହଁ, ଆପଣ ତ ଦେଖି ସାରିଲେଣି ତିନିଥର ମୁଁ ଲିଭେଇଲେ ସେ ଆପିୟର ହେଉଛି। ବର୍ତ୍ତମାନ ଏଇ ଯେଉଁ ଡଟ୍ଟା ଅଛି ଆପଣଙ୍କ ଆଡ଼ିକି ଅଛି, ମୋ ଆଡ଼ିକି ନାହିଁ, ହଁ କି ନାହିଁ? ମାନେ ମୁଁ ଯଦି ଏଟାକୁ ଏମିତି ବାଡ଼େଇ ଦେବି, ଏଇଟା ଏପଟକୁ ପଳେଇ ଆସୁଛି।
ମୋ ଆଡ଼େ ଅଛି, ସାର୍।
ଆଉ ଥରେ ଦେଖନ୍ତୁ, ଏଟାକୁ ସିମ୍ପଲି ଇଏ କରିବେ, ଏଟା ଏପଟକୁ ପଳେଇ ଆସୁଛି। ଖାଲି ସେତିକି ନୁହଁ, ଏଟାକୁ ଧରିଥିବେ, ନେଇ ଆସିବେ, ଏଇଟା ଏପଟକୁ ପଳେଇ ଆସୁଛି। ପୁଣି ଆଉ ଥରେ ଗୋଟେ ଥର ନେଇ ଆସୁଛି, ହେଲା, ପୁରା କମ୍ପ୍ଲିଟଲି ନେଇ ଆସୁଛି। ତେଣୁ ଏପଟେ ଆଉ ଡଟ୍ ନାହିଁ କି ଏପଟେ ଡଟ୍ ନାହିଁ। ମୁଁ କହିଛି ମୋ ହାତରେ ଅଛି, ପୁଣି ଏପଟକୁ ପଳେଇ ଆସୁଛି। ଇଏ ହେଉଛି କେମିତିଆ? ମାନେ ଏଥିରେ ତ ସିମ୍ପଲି କିଛି ଇଏ ନାହିଁ ନା।
ନାଇଁ ସାର୍, ଆକ୍ଚୁଆଲି ଏଇଟା କ'ଣ? ଏଇଟା ଆପଣଙ୍କ ଆମେ ଯାଦୁ କହିବା ନା କ'ଣ? ଆକ୍ଚୁଆଲି ବିଜ୍ଞାନ କହିବା ନା କ'ଣ? ଯାହାକୁ ଆପଣ ଡିଫାଇନ୍ କରୁଥିଲେ, ଆକ୍ଚୁଆଲି ଏଇଟା କ'ଣ?
ସାର୍ କହିଛନ୍ତି ହାତ ସଫେଇ। ସାର୍, କ'ଣ ଅଛି ତା ଭିତରେ? କିଛି ଅଛି କି?
ନାଇଁ, କିଛି ଏହା ଦେହରେ କିଛି ନାହିଁ। ଆପଣ ସମ୍ପୂର୍ଣ୍ଣ ଭାବରେ ଇଏ କରିପାରିବେ, ଗଲେ ଅଟୋମେଟିକ୍ ଏପଟକୁ ଯାଉଛି।
ନା, କହିବା କଥା ନୁହେଁ ସାର୍, ସେଥିପାଇଁ ଆଭଏଡ଼ କଲେ ସାର୍। କିନ୍ତୁ ବହୁ ଜାଗାରେ ଆପଣ ଏମିତି ମ୍ୟାଜିକ୍ ଦେଖେଇଦେବେ, କେବେ ଡିମାଣ୍ଡ ହେଇଛି? ମାନେ ଆପଣଙ୍କର ମେମୋରେବଲ୍ ମୋମେଣ୍ଟ କ'ଣ ସାର୍?
ମେମୋରେବଲ୍ ମୋମେଣ୍ଟ ଗୋଟେ ଅଛି। ମୁଁ ଥରେ ଦେଖାଉଥିଲି ଗୋଟେ ଡାଇନିଂ ଟେବୁଲ୍ ପାଖରେ ଆମ କ୍ରୁଜ୍ରେ। ସେ ଜଣେ ଆଫ୍ରିକୀୟ, ମାନେ ଆମେରିକାନ ଲେଡି। ସେଇଟା ଗୋଟେ ଟ୍ରିକ୍ ଥିଲା, ମୁଁ ସେଇଟା ଆଣିପାରିଲିନି। ସେଇଟା ଗୋଟେ ଟ୍ରିକ୍ ଥିଲା, ଅନଏକ୍ସପେକ୍ଟେଡ଼ଲି ତାଙ୍କ ହାତରେ ଗୋଟେ ବୁଢ଼ିଆଣୀ ଆପିୟର ହେବ, ମାନେ ପ୍ଲାଷ୍ଟିକ୍ ବୁଢ଼ିଆଣୀ, ସତ ସତିକା ନୁହଁ। ସେଇଟା ଗୋଟେ ଥିଲା ବ୍ଲାଙ୍କ କାର୍ଡ଼ରେ, ଚାରିଟା ବ୍ଲାଙ୍କ କାର୍ଡ଼। ମୁଁ ତାଙ୍କୁ ଏମିତି ଷ୍ଟୋରି କହେ ଯେ ଆମେ ଯଦି ଘର ସଫାସୁତୁରା ନ ରଖିବା କ'ଣ ହେବ, ବୁଢ଼ିଆଣୀ ଜାଲ ଚାରିପଟେ ହେଇଯାଏ। ଏତିକି ବେଳକୁ ସେ ବ୍ଲାଙ୍କ କାର୍ଡ଼ରେ ବୁଢ଼ିଆଣୀ ଜାଲର ଚିତ୍ର ଆସିଯିବ। ପୁଣି ହାତ ମାରିଦେଲେ ସେଟା ପଳେଇ ଯାଉଥିବ, ପୁଣି ଆସୁଥିବ ଏଇ ପ୍ଲେଇଂ କାର୍ଡ଼ର ଇଏରେ। ତାପରେ ଏମିତି ଲାଷ୍ଟକୁ କହିବି, ବୁଢ଼ିଆଣୀକି ଯେପର୍ଯ୍ୟନ୍ତ ଆମେ ନ ମାରିଛେ ସେ ବୁଢ଼ିଆଣୀ ଜାଲ ତିଆରି ଥିବ, ବୁଢ଼ିଆଣୀକି ମାରିବା, ବୁଢ଼ିଆଣୀ କେଉଁଠି ଆଗ? ଏମିତି କଲାବେଳକୁ ମୁଁ କହିଲି ବୁଢ଼ିଆଣୀ ଏଇଠି ଆପିୟର ହେବ, ଆପଣ ହାତ ହଲାନ୍ତୁ। ସେ ହାତ ହଲେଇ ବି ତାଙ୍କ ହାତ ପଛପଟେ ଗୋଟେ ବୁଢ଼ିଆଣୀ। ଲୋକ ୟୁଜୁଆଲି ସ୍କ୍ରିମ୍ କରନ୍ତି, ବହୁତ ଜୋରେ ଚିତ୍କାର କରି, କିନ୍ତୁ ସିଏ ବୁଢ଼ିଆଣୀକି ଏତେ ଜୋରେ ଡରୁଥିଲା, ମୋର ଆଉ ମୁଁ ସେତକ ଜାଣିନଥିଲି। ସିଏ ଚିତ୍କାର କରିକି ଚୌକିରୁ ଗଡ଼ି ପଡ଼ିଲା ତଳକୁ, ବୁଝିଲେ? ସ୍ତ୍ରୀ ଲୋକଟେ ଚିତ୍କାର କରିକି ଭୟରେ ହାତ ଛାଟିକି ଚୌକିରୁ ଗଡ଼ି ପଡ଼ିଲା।
କିନ୍ତୁ ସେଟା ନକଲି ଥିଲା।
ଆଚ୍ଛା, ନାଇଁ, ମୁଁ ହଁ ସେଟା ନକଲି। ସିଏ ନକଲି ବୋଲି ସିଏ କାହିଁ ଆଶା କରିବେ? ଆପଣ କାହିଁ ଆଶା କରିବେ? ମୁଁ ଏମିତି ଏମିତି କଲାବେଳକୁ ହଠାତ୍ ଦେଖିବେ ଗୋଟେ ଝିଟିପିଟା ହାତରେ, ଆପଣ କାହିଁ ଭାବିବେ ସେ ମୁହୂର୍ତ୍ତଟା ହେଇଥିବ ବୋଲି? ମାନେ ମୁଁ ତାଙ୍କୁ ଟଚ୍ କରିନି ନା, ତାଙ୍କ ଜାଣିବା ଅନୁସାରେ ମୁଁ ତାଙ୍କୁ କିଛି କରିନି, ସେଠି ବସିଛନ୍ତି, ମୁଁ ଦେଖାଉଛି, ସେ କାହିଁ ଭାବିବେ? ସିଏ ଗଡ଼ି ପଡ଼ିଲା। ଆମ ରେଷ୍ଟୁରାଣ୍ଟ ମ୍ୟାନେଜର ସମସ୍ତେ ଦୌଡ଼ିକି ଆଇଲେ। ସେ ଟିକେ ହେଭି ଥିଲେ, ତାଙ୍କୁ ଆଉ ତଳୁ ଉଠେଇ ହେଉନି। ବାକି ଆମେରିକାରେ ଏସବୁ ଜିନିଷ ଭାରି ସେନ୍ସିଟିଭ୍। ମାନେ ମୁଁ କହିଲି ମୋ ଚାକିରି ବୋଧେ ଗଲା, ମୋତେ କିଛି ଲେଖିକି ଦେବ ଆଉ ଚାକିରି କ'ଣ? କିନ୍ତୁ ସିଏ ଏଇଟାକୁ ଏତେ ଏନ୍ଜୟ କରିଥିଲା ଯେ ତଳେ ପଡ଼ିକି ବି ଯାହା ହଉ ସିଏ ମୋତେ ଅନେଇକିରି କଥା, "Thank you very much, such a nice trick, thank you very much," ଏଇ କଥା କହିଲା। ତେଣୁ ଆଉ ମୋ ପ୍ରତି କିଛି ଆକ୍ସନ୍ ନିଆହେଲାନି, କିଛି ନାହିଁ। ତାକୁ ଦୁଇ ତିନି ଜଣ ୱେଟର ଆସିକି ତଳେ ଉଠେଇକି ବସେଇଲେ, କିଛି ହେଇନଥିଲା।
ସାର୍, ଏଇଟା କ'ଣ ପେସା କରିହେବ? ଆପଣ ସିନା ଯେମିତି କହୁଛନ୍ତି ଆପଣ ବହୁତ, ଆପଣଙ୍କର ବହୁତ ଡିଗ୍ରୀ ଥିଲା, ଆପଣ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଜବ୍ ବି କରିଛନ୍ତି, କିନ୍ତୁ ୟାକୁ ଜଣେ ସିମ୍ପଲି ଜଣେ ପେସା କରିପାରିବ?
ପେସା କରିପାରିବ ଯଦି ତାର ଏଇଟା ନିଶା ହେଇଗଲା। ସବୁ ଜିନିଷରେ ସେଇଆ। ସମସ୍ତେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସମସ୍ତେ ଆକ୍ଟର ହେଇପାରୁଛନ୍ତି? ଯାହାକୁ ଭଲ ଲାଗୁଛି ଏ ଲାଇନ୍, ସେ ନିଶ୍ଚୟ ଭଲ କରି ଆପଣ ଯଦି ପ୍ରଥମରୁ କହିବେ ମୁଁ ପଇସା ରୋଜଗାର ଉଦ୍ଦେଶ୍ୟରେ ମୁଁ ଆର୍ଟିଷ୍ଟ ହେବି, ତାହେଲେ ହେଇପାରିବନି। ଆପଣ ଜଣେ ଭଲ ଆର୍ଟିଷ୍ଟ ହେଲେ ତା ପଛରେ ମନକୁ ଆପଣଙ୍କର।
ସାର୍, ପିସି ସରକାରଙ୍କ କଥା ଆମେ ଶୁଣିଥିଲୁ, ଛୋଟ ଥିଲାବେଳେ ବହୁତ ଶୁଣିଛୁ ସାର୍। ସାର୍, ଏବେ କ'ଣ ଆଉ ଷ୍ଟେଜରେ ସେଇ ଡିମାଣ୍ଡ ରହୁଛି ମ୍ୟାଜିକ୍ ଦେଖିବା ପାଇଁ? କୁହା ମାନେ ଯେମିତି ଗୀତ କଥା ଆପଣ କହୁଛନ୍ତି, ନାଚ କଥା କହୁଛନ୍ତି, ସେମିତି ହେଉଛି, ଶୋ ହେଉଛି?
ଏବେ ବି ବହୁତ ହଁ, ହେଉଛି। ଏବେ ତ ବନ୍ଦ ହେଇଯାଇଛି ଖାଲି ଆମ ଇଏ ଯୋଗୁଁ, ମାନେ କୋଭିଡ ପାଇଁ ବନ୍ଦ ଅଛି।
କୋଭିଡ ପାଇଁ।
ସେମିତି ହେଉଛି। କିନ୍ତୁ ସେ ଦେଖନ୍ତୁ, ଯେତେବେଳେ ପିସି ସରକାର ନାଁ କମେଇଥିଲେ, ଜଣେ ଭଲ ମ୍ୟାଜିସିଆନ୍ ଥିଲେ, ନାଁ କମେଇଥିଲେ, ସେତେବେଳେ ଆମେ ଜାଣୁନଥିଲେ, ଯେହେତୁ ଏତେ ମିଡ଼ିଆ ନଥିଲା, ଟିଭି ନଥିଲା। ଏବେ ତ ୟୁଟ୍ୟୁବରେ ଆପଣ ଜାଣିପାରିବେ ଆମେରିକାରେ କିଏ ଭଲ ମ୍ୟାଜିସିଆନ୍ ଅଛନ୍ତି। ଏବେ ଲୋକ ସାଙ୍ଗେ ସାଙ୍ଗେ କମ୍ପେୟାର କରିଦେଉଛନ୍ତି। ତେଣୁ ଆପଣଙ୍କୁ ସେଇ ଅନୁସାରେ ଅପଡେଟ୍ ହେବାକୁ ପଡ଼ିବ। ନୂଆ ଟ୍ରିକ୍ କ'ଣ ବାହାରିଲା ମାର୍କେଟରେ, ସେଇ 20 ବର୍ଷ ତଳର ଟ୍ରିକ୍ ଦେଖେଇକି ଆପଣ ଲୋକଙ୍କୁ ଆଉ ବୋକା ବନେଇ ପାରିବେନି ବା ଏଣ୍ଟରଟେନ୍ କରିପାରିବେ ନାହିଁ।
କିନ୍ତୁ ସାର୍, ଯେତେବେଳେ ଆପଣ ଛୋଟ ଛୋଟ ଛୁଆଙ୍କୁ ଯେକୌଣସି ମ୍ୟାଜିକ୍ ଦେଖନ୍ତୁ ନା କାହିଁକି, ସେମାନଙ୍କ ଭିତରେ ଗୋଟେ ଇଚ୍ଛା ଥାଏ କି ଆରେ କେମିତି ସବୁ ହେଇଯାଉଛି। ଏମିତି ଏକ୍ସପିରିଏନ୍ସ ସାର୍ ଆପଣଙ୍କର ବି ଥିବ। ବଡ଼ ଲୋକଙ୍କ ଅପେକ୍ଷା ଛୋଟ ଛୋଟ ପିଲାଙ୍କ ଭିତରେ ସେ ଇଚ୍ଛାଟା ଥାଏ କି ଆରେ କେମିତି ହେଉଛି ଏ ମ୍ୟାଜିକ୍ କ'ଣ, ଅନେକ ପ୍ରଶ୍ନର ବି ସାର୍ ସାମ୍ନା କରିବାକୁ ପଡ଼ୁଥିବ। ସାର୍, ସେମାନଙ୍କୁ ଆପଣ କେମିତି ବୁଝାନ୍ତି? ସେମାନଙ୍କୁ ସାର୍ କିଛି ଟ୍ରିକ୍ ଆପଣ ଶିଖାନ୍ତି, କିଛି ବତାନ୍ତି?
ବେଳେବେଳେ ବତେଇ ଦେଉ। ମାନେ ଛୋଟ ଛୁଆଙ୍କ ଆଗ୍ରହ ଦେଖିକିରି ବେଳେବେଳେ ଏମିତି ବତେଇ ଦେଉ। ଛୁଆଙ୍କର ଆଗ୍ରହ ତ ସବୁ ଜିନିଷ, ଛୁଆଙ୍କ ମ୍ୟାଜିକ୍ ସିଏ ଗୋଟେ ଅଲଗା ଚାପ୍ଟର। ମୁଁ ଯେମିତି କହିଲି, ଆପଣଙ୍କର ଷ୍ଟେଜ୍ ମ୍ୟାଜିକ୍ ଅଛି, ଯେଉଁଟା କୁହାଯାଏ ଇଲ୍ୟୁଜନ୍, ଯେଉଁଟା ସ୍କୁଲ କଲେଜରେ ବୁଲିକି ମ୍ୟାଜିସିଆନ୍ ଦେଖାନ୍ତି, ତାଙ୍କୁ କହନ୍ତି କଞ୍ଜୁରିଂ, ବା ଆମେରିକାନ ଭାଷାରେ ସେମାନେ କହନ୍ତି ପାର୍ଲର ମ୍ୟାଜିକ୍। କଞ୍ଜୁରିଂଟା ବୋଧେ ଠିକ୍ ଶବ୍ଦ ନୁହଁ, ମାନେ କଞ୍ଜୁରର ଆଉ କଞ୍ଜୁରିଂ ହେଉଛି ଏକା କଥା, ମ୍ୟାଜିସିଆନ୍ ଆଉ ମ୍ୟାଜିକ୍। ଯିଏ ମ୍ୟାଜିକ୍ ଦେଖାଏ କଞ୍ଜୁରର, ଆଉ ଗୋଟେ ଭାଷାରେ ତାଙ୍କୁ କୁହାଯାଏ। ତେଣୁ ଏଠି ଆମର ଇଣ୍ଡିଆରେ ସେଇଟା ବେଶୀ ଚାଲିଛି କଞ୍ଜୁରିଂ। କଞ୍ଜୁରିଂ କହିଲେ ସେମାନେ ବୁଝାଯାଏ ସ୍କୁଲ କଲେଜରେ ବୁଲିକି ଯେଉଁଟା ଦେଖାଯାଏ, ଆକ୍ଚୁଆଲି ସେଇଟା କୁହାଯାଏ ପାର୍ଲର ମ୍ୟାଜିକ୍। ଆପଣ ଠିଆ ହେଇକି ଦେଖେଇବେ, କିନ୍ତୁ ଚାରିପଟ ଖୋଲା, ଲୋକ ଟିକେ ଦୂରରେ ରହିବେ, ସେଇଟା ହେଉଛି ପାର୍ଲର ମ୍ୟାଜିକ୍। ଯେଉଁଟା ତିନି ପଟ ଷ୍ଟେଜ୍ର ବନ୍ଦ, ଗୋଟେ ପଟ ଖୋଲା, ବ୍ଲାକ୍ ଆର୍ଟ ଯେମିତି ଏକ୍ଜାକ୍ଟଲି ଡ୍ରାମା ହେଉଛି ଯେମିତି, ସେଇଟା ହେଉଛି ଇଲ୍ୟୁଜନ୍ ଶୋ। ବଡ଼ ବଡ଼ ଜିନିଷରେ ନେଇକି ଦେଖିବା ହେବ ମ୍ୟାଜିକ୍। ତାର ଯେଉଁଠି ବହୁତ ଦର୍ଶକଙ୍କୁ ଆପଣ ଏଣ୍ଟରଟେନମେଣ୍ଟ କରିବେ, ସେଠି ଇଲ୍ୟୁଜନ୍ ଶୋର କାମ ଅଛି। ଯେଉଁଠି 7-8 ଜଣଙ୍କୁ, ଯଦି ଗୋଟେ ଆପଣଙ୍କର ଏଇ ଷ୍ଟୁଡ଼ିଓରେ 8-10 ଜଣ ବସିଥିବେ ବା ଗୋଟେ ଗ୍ୟାଦରିଂରେ ଆପଣ ଘରେ ଗୋଟେ ପାର୍ଟି କରିବେ, ବାର୍ଥଡେ ପାର୍ଟି, ଆପଣ ଗୋଟେ ମ୍ୟାଜିସିଆନ୍ ହାୟାର କରିବେ, ଆପଣ କାହାକୁ ହାୟାର କରିବେ? ଇଲ୍ୟୁଜନ୍ ବାଲାଙ୍କୁ ହାୟାର କରିବେ? ସେ ତା ଜିନିଷପତ୍ର ଆଣି ରଖିଲେ ଆପଣଙ୍କ ଘରେ କେଉଁଠି ରଖିବେ ସେ?
ଏକ୍ଜାକ୍ଟଲି, ହଁ।
ତେଣୁ ସେଠି ଆଶା କରିବେ କ୍ଲୋଜଅପ୍ ମ୍ୟାଜିସିଆନକୁ ଆଣିଲେ ଆମେ ଏମିତି ବସିବୁ ତା ପାଖରେ, ଗପସପ କରିବୁ, ସେ ଆମକୁ ମ୍ୟାଜିକ୍ ଦେଖେଇବ।
କିନ୍ତୁ ସାର୍, ବେଳେବେଳେ ସାର୍ ଥାଏ ନା କି ଲାଇଫରେ ଯେକୌଣସି କାମ ଆପଣ କରନ୍ତୁ ନା କାହିଁକି, ପ୍ରଥମ ପାରିଶ୍ରମିକ ସମସ୍ତଙ୍କ ପାଇଁ ଟିକେ ଖାସ୍ ହେଇଥାଏ। ଆପଣଙ୍କ ଜୀବନରେ ମଧ୍ୟ ସେମିତି ପ୍ରଥମ ପାରିଶ୍ରମିକ ସାର୍ କେତେ ଥିଲା ଏବଂ ସେ ପାରିଶ୍ରମିକକୁ ନେଇକି ଆପଣ ଆଗକୁ ସାର୍ ଚିନ୍ତା କରିପାରିଲେ କି ମୋତେ ଏ କ୍ଷେତ୍ରରେ ଆଗକୁ ବଢ଼ିବା ଦରକାର?
ମୋର ପ୍ରଥମ ପାରିଶ୍ରମିକ ଥିଲା, ମୋର ଯାହା ମନେ ପଡ଼ୁଛି, 20-25 ବର୍ଷ ତଳେ ବୁର୍ଲା ଇଞ୍ଜିନିୟରିଂ କଲେଜର ଓଲ୍ଡ ଷ୍ଟୁଡେଣ୍ଟ ବ୍ୟାଚ୍ ଗୋଟେ ଗେଟ୍ ଟୁଗେଦର ତାଙ୍କର ହେଇଥିଲା ଏ ଭୁବନେଶ୍ୱରରେ। ସେଇମାନେ ପ୍ରଥମ ଥର ମୋର ପ୍ରଥମ ପେଡ୍ ଶୋ ଥିଲା। ତାଙ୍କର ଯିଏ ଅର୍ଗାନାଇଜର ଥିଲେ ମୋତେ ପଚାରିଲେ, ମୁଁ ସେତେବେଳେ କହିଥିଲି ଯାହା ଦେବେ, ନା କେତେ ଦେବେ କୁହନ୍ତୁ, 1000 ଟଙ୍କା, 1500 ଟଙ୍କା, ଠିକ୍ ଅଛି। ତାପରେ ମୁଁ ମୋଟେ ଆଶା କରିନଥିଲି ଏଇଟା ଗୋଟେ ଇଏ କରିବି। କିଏ ମୋର ମ୍ୟାଜିକ୍ ଦେଖି ତାଙ୍କୁ କହିଛି, ସିଏ ମୋତେ କହିଲେ, ମୁଁ କହିଲି ହଉ। ସେ ମୁଁ କହୁଛି ସେଇଟା ମୋର ୱର୍ଷ୍ଟ ଶୋ। ଆଜି ଯଦି ମୁଁ ନିଜେ ଭାବେ ମୁଁ ଲଜ୍ଜିତ ହେବି, ଭଲ ହେଇଛି ମୁଁ ରେକର୍ଡ଼ିଂ କରିନି, ମାନେ ସେତେବେଳେ ନଥିଲା ବୋଧେ ମୋବାଇଲ ଫୋନ୍ କି କ'ଣ, ତେଣୁ କିଛି ଏକ୍ସପିରିଏନ୍ସ ନଥିଲା, ଲୋକଙ୍କୁ କେମିତି ଦେଖିବା ହେବ, କ'ଣ କଥା କହିବ, ସେସବୁ କିଛି ନଥିଲା। ସେ ଦେଖେଇଲେ, ସେ ତ ମୋର ଗୋଟାଏ ଦିନ ଗଲା, କାହିଁକି ସେମାନେ ସବୁ ଆସିବେ କିଏ ଦୂର ବାଟରୁ, ଜୁବୁଲି 25 ବର୍ଷ ତଳେ ପାସ୍ କରିଥିବା ଇଞ୍ଜିନିୟର, ମାନେ ଚିନ୍ତା କରନ୍ତୁ, ସିଏ ସବୁ ଆସିଲେ, ମୋତେ ଦେଇଥିଲେ ସମୟ ଦିନ 11ଟା ବେଳକୁ ଆପଣଙ୍କୁ ଛାଡ଼ିଦେବୁ। ଦିନ 11ଟା କ'ଣ, ମୋର ଶୋ ଆରମ୍ଭ ହେଲା ସନ୍ଧ୍ୟା 5ଟାକୁ। ହେଲା ଘଣ୍ଟାଏ ପରେ। ତଥାପି ସେମାନେ ଭାରି ଇଏ ଥିଲେ, ସାର୍ ଆପଣଙ୍କୁ ଗୋଟାଏ ଦିନ ରଖିଲୁ ଆମେ, ତେଣୁ ଆପଣ ଯାହା ପାରିଶ୍ରମିକ ନେବେ। ମୁଁ କିନ୍ତୁ ବଢ଼େଇ ନଥିଲି। ମୋତେ ଗୋଟେ ମଜା ଲାଗିଲା, ଯାହା ହଉ ଏତେ ଦିନ ପରେ ଏତେ ଲୋକଙ୍କୁ ଗୋଟେ ଦେଖେଇ ପାରିଲି।
ସାର୍, ଆପଣଙ୍କ ଫ୍ୟାମିଲି ବିଷୟରେ ଟିକେ କୁହନ୍ତୁ। ପୁଅ ଝିଅ କେହି ଇଣ୍ଟରେଷ୍ଟ ନିଅନ୍ତିନି ଆପଣଙ୍କ ପରି ମ୍ୟାଜିକ୍ କରିବା, ରୁଚି ରଖନ୍ତିନି?
ନାଇଁ, ମୁଁ କାହିଁ ଏପର୍ଯ୍ୟନ୍ତ ଅନ୍ତତଃ ଦେଖିନି କେହି ଇଣ୍ଟରେଷ୍ଟ ନେବାର ମ୍ୟାଜିସିଆନ୍ ହେବାର। ପୁଅର ଟିକେ ଟିକେ ଆଗ୍ରହ ଜାଣିବାକୁ।
ସାର୍, କାହିଁକି ଆମେ ୟା ଭିତରେ ଟିକେ ଇଚ୍ଛା ହେଉଛି କି କାଶ ଆମେ ଟିକେ ଟିପ୍ସ ନେଇପାରନ୍ତୁ। କାହିଁକି ତାଙ୍କର ସାର୍ ଇଣ୍ଟରେଷ୍ଟ ନାହିଁ ନା ଆପଣ ଚାହାନ୍ତି?
ନାଇଁ, ଦେଖନ୍ତୁ, ସିଏ ଆର୍ଟ ଗୋଟେ କାହାର କ'ଣ ଜନ୍ମରୁ କାହାର ଗୀତ ଗାଇବାକୁ ଇଚ୍ଛା, ଆପଣ ଜବରଦସ୍ତି କାହାକୁ ଗାୟକ କରିପାରିବେନି।
ବଟ୍ ଦେଖନ୍ତି, ଆପଣ ଦେଖାନ୍ତି ଘରେ?
ଦେଖାନ୍ତି। ମୁଁ ଦେଖାଏ, ଏ ନୂଆ ନୂଆ ଟ୍ରିକ୍ ଯେତେବେଳେ ବାହାର କରେ, କାହାକୁ ଦେଖେଇଲେ ଏଇଟା କ'ଣ ଭୁଲ ଅଛି କି ଠିକ୍ ଅଛି, ଏମିତି ପୁଅକୁ ୟୁଜୁଆଲି ଦେଖାଏ କି ଝିଅକୁ ଦେଖାଏ, ମିସେସ୍ ଖୁବ୍ କମ୍ ଦେଖେ।
ଆପଣଙ୍କ ସହିତ?
କାହିଁକି ସାର୍?
ହଁ, ବେଳେବେଳେ ଦେଖେ, ବେଳେବେଳେ ଦେଖେନି। ମୋତେ କାହିଁ ସେତେ ଲାଗେନି ଯେ ମ୍ୟାଜିକ୍ରେ ତାର ଇଣ୍ଟରେଷ୍ଟ କି କ'ଣ। ଯଦିଓ ମୁଁ ପ୍ରଫେସନାଲ୍ ମ୍ୟାଜିସିଆନ୍ ପରେ ହେଲି, ବାହାର ପରେ ମୁଁ ପ୍ରଫେସନାଲ୍ ମ୍ୟାଜିସିଆନ୍ ହେଲି। ବୋଧେ ଆଗରୁ ଯଦି ପ୍ରଫେସନାଲ୍ ମ୍ୟାଜିସିଆନ୍ ହେଇଥାନ୍ତି, ମୋତେ ବାହା ହେଇଥାନ୍ତେ କି ନାହିଁ ତା ବି ଡାଉଟ୍।
କିନ୍ତୁ ସାର୍, ମ୍ୟାରେଜ୍ ପୂର୍ବରୁ ଆପଣ ତ ଖୁବ୍ ଛୋଟ, ମାନେ କମ୍ ବୟସରୁ ହିଁ ମାନେ ଏସବୁ କାମ ଆରମ୍ଭ କରିଥିଲେ, ମ୍ୟାଜିକ୍ କ'ଣ ତା ଉପରେ ପଢ଼ାପଢ଼ି ମଧ୍ୟ ଆରମ୍ଭ କରିଦେଇଥିଲେ। ସେ ସମୟରେ ସାର୍, ଘରେ ଆପଣଙ୍କର କିଏ ସାର୍ ବେଶୀ ଇଣ୍ଟରେଷ୍ଟ ନେଉଥିଲେ କି ଆରେ କେମିତି କରୁଛି ପୁଅ, କ'ଣ ଏସବୁ ଜିନିଷ?
ନାଇଁ, ମୋ ବାପାଙ୍କୁ ଭଲ ଲାଗୁଥିଲା। ତାଙ୍କ ସାଙ୍ଗସାଥି କିଏ ଆସିଲେ କହନ୍ତି, ଗୋଟେ ଦେଖେଇଦେଲୁ, ଏମିତି ଏମିତି ଇଏ କରନ୍ତି। ମୋତେ କେହି ଭଲ କଥା ମୁଁ କହିପାରିବି ଯେ ମୋତେ କେହି ଡିସ୍କରେଜ୍ କରିନାହାନ୍ତି, ମ୍ୟାଜିକ୍ କରନି, ପାଠଶାଠ ଛାଡ଼ିକି କାହିଁ ସେଥିରେ ପଶୁଛୁ, ଏମିତି କେହି ଡିସ୍କରେଜ୍ କରିନାହାନ୍ତି। କାହିଁକି ମୁଁ ମୋର ଅନ୍ୟ ପାଠକୁ ତାକୁ ହେଳା କରୁନଥିଲି, ଯେଉଁଥିପାଇଁ ମୁଁ ପାଠ ପଢ଼ୁଥିଲି କ'ଣ ସେଥିରେ କିଛି ଅସୁବିଧା ହେଉନଥିଲା। ଆଉ ତେଣୁ ସେମାନେ ମୋତେ ଡିସ୍କରେଜ୍ କରନ୍ତିନି। ଏଇଟା ଗୋଟେ ଇଏ, ସେଥିପାଇଁ ତ ମୁଁ ବାହାରେ ଯାଇକି ଘଣ୍ଟା ଘଣ୍ଟା କଟଉନଥିଲି, ଘରେ ବସିକି ବହି ପଢ଼ୁଥିଲି। ତେଣୁ କିଏ କାହିଁ ଆପତ୍ତି କରିବ କ'ଣ? ମୁଁ ତ ଯାଇକି ମାର୍କେଟରେ ଖଟି କରୁନଥିଲି କି କ'ଣ, ଏମିତି ଡାଉଟ୍ ହେବ।
କିନ୍ତୁ ସାର୍, ଯେତେବେଳେ ପ୍ରଫେସନାଲି ଆପଣ ୟୁଏସ୍ରେ ଯେତେବେଳେ ଜବ୍ ପାଇଲେ, ବାହାରକୁ ଗଲେ, ସେ ସମୟରେ ସପୋର୍ଟଟା କେତେ ଥିଲା?
ହଁ, ସେଇଟା ଗୋଟେ। ମୁଁ ଯେତେବେଳେ ୟୁଏସ୍ଏ ଗଲି, ମୁଁ ସେତେବେଳେ ମୋ ଫ୍ୟାମିଲି ନେଇଯାଇଥିଲି ବମ୍ବେ। ମୁଁ ବମ୍ବେରେ ଗୋଟେ ସିପିଂ କମ୍ପାନୀରେ HR ସେକ୍ସନରେ କାମ କରୁଥିଲି। ସେତେବେଳେ ମୋ ଝିଅ ସେଇଠି ପଢ଼ୁଥିଲା। ବୋଉ, ମୁଁ, ମିସେସ୍ ଆମେ ସବୁ ରହୁଥିଲୁ ବମ୍ବେରେ। ସେତିକିବେଳେ ବାହାରିଲା, ମୋତେ ଗୋଟେ ସାଙ୍ଗଟେ ଫୋନ୍ କରି କହିଲା, "ଆରେ ଯାର ଇଣ୍ଟରଭ୍ୟୁ ଦେ, ଆମେରିକାନ ସେ କାର୍ନିଭାଲ କ୍ରୁଜ୍ ଲାଇନ୍ସ ତାଙ୍କ ମ୍ୟାଜିସିଆନ୍ ଦରକାର।" ଆଉ ମୁଁ ଏମିତି ଖାମଖିଆଲ, ହଉ ଯିବା ଗୋଟେ ଦେବା, ଏମିତି ପଳେଇଲି। ଜଷ୍ଟ 5 ମିନିଟ୍ ମୋର ମାନେ ପରଫର୍ମାନ୍ସ ହେଉଛି ମାତ୍ର 5 ମିନିଟ୍। ଦେଖିଲା ପରେ ସେମାନେ ଖୁସି ହେଇଗଲେ, କହିଲେ ଆମେ ଆପଣଙ୍କୁ ଚାହୁଁଛୁ ନେବାକୁ। ତାପରେ ମୁଁ କହିଲି, ସାର୍, ମୁଁ ତ ଯାଇପାରିବିନି। ଆପଣ ଆସିଥିଲେ କାହିଁକି ତାହେଲେ? ମୁଁ କହିଲି, ଆସିଥିଲି ଏମିତି, ମୋର ମାନେ ସେଇଭଳିଆ ଟ୍ୟାଲେଣ୍ଟ ଅଛି କି ନାହିଁ, ଆପଣ କେମିତି ଲାଇକ୍ କରୁଛନ୍ତି ସେଇଟା ଜାଣିବା ପାଇଁ ଆସିଥିଲି। ଯେହେତୁ ମୋତେ 3 ମାସ ନୋଟିସ୍ ଦେବାକୁ ପଡ଼ିବ, ମୋତେ ଟିକେ ଟାଇମ୍ ଦିଅନ୍ତୁ। ସେ କହିଲେ, ଆପଣ ଟାଇମ୍ ନିଅନ୍ତୁ। ମୁଁ 6 ମାସ ପରେ ଜଏନ୍ କଲି। ସେମାନେ ମୋ ପାଇଁ ଅପେକ୍ଷା କରିଥିଲେ। ହଁ, 6 ମାସ ପରେ ଯେଉଁ ଜଏନ୍ କଲି, ଘରେ ମିସେସ୍ ହଁ କହିଲାନି କି ନାହିଁ କହିଲାନି, ନା ହଁ କହିଲା ନା ନାହିଁ କହିଲା, ଚୁପଚାପ ରହିଲା।
ଫୁଲ୍ କନଫ୍ୟୁଜନରେ ଥିଲେ।
ବୋଉକୁ ପଚାରିଲି, ବୋଉ କହିଲା ପୁଣି ଯିବୁ ଜାହାଜକୁ? ମାନେ ଆଗରୁ ଜାହାଜରେ ଥିଲି 9-10 ବର୍ଷ, ତେଣୁ ସିଏ ସେ ବୟସରେ ଛାଡ଼ିବାକୁ ଚାହୁଁନଥିଲା ମୋତେ ଅନ୍ତତଃ। କହିଲା ପୁଣି ଯିବୁ ଜାହାଜକୁ? ହଁ, ତୋ ଇଚ୍ଛା। ମୁଁ ଆମର ଜଣେ ଦାଦା ଥିଲେ ଆମ ଗାଁର, ଏକ୍ସପାର୍ଟ କରି, ଜଣେ ବିଶିଷ୍ଟ ଲେଖକ ସୁରେଶ ବଳବନ୍ତରାୟ, ନାଁ ଶୁଣିଥିବେ ତାଙ୍କର। ସିଏ ମୋତେ ଭାରି ଭଲ ପାଆନ୍ତି, ମାନେ ମୋ ମ୍ୟାଜିକ୍ ମାନେ ଉତ୍ସାହ, ବହୁତ ଉତ୍ସାହ କରିଛନ୍ତି। ତାଙ୍କୁ ଫୋନ୍ କରି ପଚାରିଲି, ସେ ଶୁଣୁ ଶୁଣୁ କହିଲେ, ମୋ ଡାକ ନାଁ ହେଉଛି ଗୁଲୁ, ମୋତେ କହିଲେ ଗୁଲୁ ତୁ କାହା କଥା ଶୁଣନି, ପଳା। କାରଣ ସେ ଭାରି ଆର୍ଟିଷ୍ଟିକ୍ ମାଇଣ୍ଡ, ସେଣ୍ଟ୍ରାଲ ଏକ୍ସାଇଜର ସୁପରିଟେଣ୍ଡେଣ୍ଟ ଥିଲେ ସିଏ। ସେ କହିଲେ ତୁ କାହା କଥା ଶୁଣନି, ଏତେ ଭଲ ମୌକା ଛାଡ଼ନି। ମୁଁ ଡିସାଇଡ଼୍ କଲି ମୁଁ ପଳେଇବି।
ସାର୍, ଆଗକୁ ତ କଥା ହେବା, କିନ୍ତୁ ଆଉ ଗୋଟେ ସାର୍ ମ୍ୟାଜିକ୍ ଦେଖିନେବା। ଆଉ କେଉଁ ମ୍ୟାଜିକ୍ ଏବେ ଆପଣ ଦେଖିବେ?
ଗୋଟେ ମ୍ୟାଜିକ୍, ଆଚ୍ଛା, ମୁଁ ଟିକେ ବଡ଼ ତାସ ଆଣିଛି। ବଡ଼ ତାସ ଆଣିଲେ ବୋଧେ କ୍ୟାମେରାରେ ଠିକ୍ ଦେଖାଯିବ। ଜୋକର ବାହାର କରିଦେବା। ଆପଣ ଦେଖିପାରୁଥିବେ ତାସ ସବୁ ସେମିତି କିଛି ନିର୍ଦ୍ଦିଷ୍ଟ ଅର୍ଡ଼ର ନାହିଁ, ତଥାପି ଲୋକ ଭାବନ୍ତି ବୋଧେ ତାସ ସଜିଆ ହେଇକି ଅଛି କ'ଣ, ତ ଫେଣ୍ଟି ଦେଲେ। ଆଚ୍ଛା, ଯେହେତୁ ଆପଣ ମୋଠୁ ଟିକେ ଦୂରରେ ବସିଛନ୍ତି, ତେଣୁ ମୁଁ ଆପଣ ଏଠିକି ଆସିବା ଦରକାର ନାହିଁ, ମୁଁ ଆପଣଙ୍କୁ ବିଶ୍ୱାସ କରିବି। କାହିଁ କହିଲି ବିଶ୍ୱାସ କରିବି? ମୁଁ ଆପଣଙ୍କୁ ମେଞ୍ଚାଟେ ତାସ ଦେଖେଇବି, ତା ଭିତରୁ ଆପଣ ଗୋଟେ ତାସ ମନ ଭିତରେ ଭାବିବେ, ନେବା ଦରକାର ନାହିଁ, ହେଲା। ସେଥିପାଇଁ ଆମର ମୁଁ ଦେଖେଇଦେ 4 5 6 7 8 9 10 11, ଏତିକି ଯଥେଷ୍ଟ ହେଲା।
ଏବେ ଭାବିବୁ
ଗୋଟେ ତାସ।
ହଁ,
ଯେକୌଣସି ଗୋଟେ ତାସ ମନ ଭିତରେ ଭୁଲିବେନି, କାରଣ ଅଧିକାଂଶ ଲୋକ ଭୁଲି ଯାଆନ୍ତି, ମୋତେ ମିଛ କହନ୍ତି, କିନ୍ତୁ ମୁଁ ଆଶା କରୁଛି ଆପଣ ସତ କହିବେ। ମନେ ରହିଲା ତାସଟା? ମନେ ରହିଲା? ଓକେ, ଟିକେ ମିଶେଇଦେବା, କେଉଁଠି କେଉଁ ତାସ ରହିବ। ଆଚ୍ଛା, ଆପଣ ଜାଣନ୍ତି ତାସ ମିଶେଇଲେ କ'ଣ ହୁଏ? ଏପଟ ସେପଟ ହେଇଯାଏ, ମାନେ କେଉଁଟା ଥିବ ୟା ଭିତରୁ କେଉଁଟା ଯେ ଆପଣ ଇଏ କରିଛନ୍ତି ମୋତେ ଜଣା ନାହିଁ। ତଥାପି ମୁଁ ଆପଣଙ୍କୁ କେତେଟା ପ୍ରଶ୍ନ ପଚାରିବି, ଆପଣ ସତ କହିବେ। ଆପଣ ଯଦି ମିଛ କହିଲେ ତାହେଲେ ହେଇପାରିବ ନାହିଁ ମ୍ୟାଜିକ୍।
ଆଚ୍ଛା।
ପ୍ରଥମ ପ୍ରଶ୍ନ, ଆପଣ ଯାହା କହିବେ ମୁଁ ସେଟାକୁ ସ୍ପେଲିଂ କରିବି, ଆଉ ପ୍ରତିଟି ଅକ୍ଷର ପାଇଁ ଗୋଟିଏ ଗୋଟେ ତାସ ଉପରୁ ତଳକୁ ଟ୍ରାନ୍ସଫର୍ କରିବି। ପ୍ରଥମ ପ୍ରଶ୍ନ, ଆପଣ ଯେଉଁ ତାସଟା ଭାବିଛନ୍ତି ସେଟା ବ୍ଲାକ୍ କଲର୍ର କାର୍ଡ଼ ନା ରେଡ଼୍ କଲର୍ର କାର୍ଡ଼?
ବ୍ଲାକ୍।
ବ୍ଲାକ୍। ତେଣୁ BLACK, black. ଯେହେତୁ ବ୍ଲାକ୍ କହିଲେ ସେଟା ଚିଡ଼ିଆ ହେଇଥିବ ନହେଲେ କଳାପାନ ହେଇଥିବ। ଚିଡ଼ିଆକୁ କୁହନ୍ତି କ୍ଲବ୍, କଳାପାନକୁ କୁହନ୍ତି ସ୍ପେଡ୍। ତେଣୁ ସେଟା କ'ଣ ଥିଲା ଆପଣଙ୍କର? କ୍ଲବ୍ ଥିଲା ନା ସ୍ପେଡ୍ ଥିଲା? କଳାପାନ ଥିଲା ନା ଚିଡ଼ିଆ ଥିଲା?
ଚିଡ଼ିଆ।
ଚିଡ଼ିଆ ମାନେ କ୍ଲବ୍।
LUB, ଗୋଟେ ଅକ୍ଷର ପାଇଁ ଗୋଟେ ତାସ। ଥାର୍ଡ଼ କ୍ୱେଶ୍ଚିନ୍, ସେଇଟା ପିକ୍ଚର କାର୍ଡ଼ ଥିଲା କି? ପିକ୍ଚର କାର୍ଡ଼ ମାନେ ରଜା, ବିବି, ଗୋଲି, ଏଇଟା ହେଉଛି ପିକ୍ଚର କାର୍ଡ଼, ଛବି। ୟା ଭିତରେ ଥିଲା କି? Yes or no?
Yes.
Yes. YES. ଆଉ ଗୋଟେ କ୍ୱେଶ୍ଚିନ୍, ଯେହେତୁ ପିକ୍ଚର କାର୍ଡ଼ ଥିଲା ବୋଲି ଆପଣ ହଁ କହିଲେ, ସେଇଟା ନିଶ୍ଚୟ ଜ୍ୟାକ୍ ହେଇଥିବ, ଗୋଲି, ନହେଲେ କିଙ୍ଗ ହେଇଥିବ, ରଜା, ନହେଲେ କୁଇନ୍ ହେଇଥିବ, ବିବି ବା ରାଣୀ। ସେଟା କ'ଣ ଥିଲା?
ଗୋଲି।
ଗୋଲି ମାନେ Jack. JACK. Thank you for your honesty.
ଆଜ୍ଞା।
ମାନେ ଏତେ ମିକ୍ସ କଲା ପରେ ସେଇ ତାସ ଆପଣଙ୍କ, ବେଳେବେଳେ କ'ଣ ହୁଏ ନା, ଲୋକ ମିଛ କଥା ବି କହନ୍ତି, ଭୁଲ ବି ହେଇଛି। କାରଣ ଲୋକ ଯଦି ମିଛ କହିବେ ଆମେ କ'ଣ କରିବେ? ଆପଣ ଚିଡ଼ିଆ ନେଇଥିବେ, କହିବେ ମୁଁ ନାଲି ରଙ୍ଗର ତାସ ନେଇଛି, ମିଛ ହେବ। ସେଇଥିପାଇଁ କି ଆମେ ପରେ ଜାଣିବାକୁ ପାଇଲୁ ଲୋକ ମିଛ କହୁଛନ୍ତି କି ସତ କହୁଛନ୍ତି ସେଇଟା ବି ଜାଣିହେବ। ମୋ ପାଖରେ ଅଛି ଲାଇ ଡିଟେକ୍ଟର କାର୍ଡ଼। ହଁ, ତାର ସହାୟତା ନେଲେ ଆମେ ମିଛ କହୁଛନ୍ତି କି ଗୋଟେ ଇଏ କରିବା। ହଁ।
ସାର୍, ଏଇଠି ବି ଲାଇ ଡିଟେକ୍ଟର କାମ ଦେଉଛି ଆପଣଙ୍କର?
ହଁ, ମୁଁ କହିବି, ମୋ ପାଖରେ ଅଛି ଲାଇ ଡିଟେକ୍ଟର କାର୍ଡ଼। ତା ପୂର୍ବରୁ ମୋତେ ଫେଣ୍ଟି ଦିଏ ତାସକୁ ହେଲା। ହଁ, ଫେଣ୍ଟି ସାରିଲା ପରେ ମୁଁ ଏମିତି ଫେଣ୍ଟୁଛି, ଆପଣ ଯଦି ମୋତେ ଏଇଠି ଷ୍ଟପ୍ କହିବେ, ଏଇଟା ହେବ ଆପଣଙ୍କର ସିଲେକ୍ସନ୍ କି ଏଇଟା ହେବ ସିଲେକ୍ସନ୍, ବୁଝିପାରିଲେନି ତ? ଅଲଗା ଅଲଗା ତାସ। ରେଡ଼ି? ମୁଁ ଫେଣ୍ଟୁଛି, ଆପଣ ଯେଉଁଠି କହିବେ ଷ୍ଟପ୍ ସେଇଠି ରହିବ।
ଷ୍ଟପ୍।
ଏଇଠି ସିଓର? ହଁ, ଏଇଟା ହେଉଛି ଆପଣଙ୍କ ସିଲେକ୍ସନ୍, ମନେ ରଖନ୍ତୁ।
ଆଜ୍ଞା।
ଇଭିନ୍ କ୍ୟାମେରାକୁ ଦେଖାଉଛି, ଏଇଟା ଏଇଠି ରଖିଲି।
ସାର୍, ଆପଣ କ୍ୟାମେରା ଦେଖିନାହାନ୍ତି ତ?
ନା, କାରଣ ମୁଁ ଏଥିରେ ବର୍ତ୍ତମାନ ଆପଣ ଲାଇଟ୍ ଡିଟେକ୍ଟର କ'ଣ ଆପଣ ଟିକେ କୌତୂହଳ ହେବେଣି, ମାନେ କ'ଣ ସେ ଜିନିଷଟା ମୁଁ ଦେଖାଉଛି। ସେ ଆପଣଙ୍କ ତାସଟା ଏଇଠି ରଖିଦେଇଛି, କାରଣ ଆପଣ ବର୍ତ୍ତମାନ ମୁଁ ଯାହା ପଚାରିବି ସତ କହିବାକୁ ବାଧ୍ୟ ନୁହନ୍ତି। ବେଳେବେଳେ ଆପଣ ସତ କହିପାରିବେ, ବେଳେବେଳେ ମିଛ କହିପାରିବେ। କିନ୍ତୁ ଦେଖନ୍ତୁ, ଯେତେବେଳେ ମିଛ କହିବେ ଆପଣଙ୍କର ଫେସିଆଲ ଏକ୍ସପ୍ରେସନରୁ ମୁଁ ଏମିତି ଜାଣିବିନି ଆପଣ ମିଛ କହିଲେ ବୋଲି। ହଁ, ମାନେ ବହୁତ କମ୍ ଲୋକ ଅଛନ୍ତି ମିଛ କହିଲେ ଧରା ପଡ଼ିଯାଆନ୍ତି, ବୁଝିଲେ ନା? ତେଣୁ ଆପଣଙ୍କ ଇଚ୍ଛା, ମୁଁ କହିବି ସେଥିପାଇଁ ମୋର ଲାଇଟ୍।
ଆଚ୍ଛା, ଆମ ଇଚ୍ଛା ହେଲା ବି ମିଛ ବି କହିପାରିବୁ?
ୟେସ୍। ତଥାପି ମୁଁ କେମିତି ଆପଣଙ୍କ ତାସ ବାହାର ଦେଖନ୍ତୁ, ଇଏ ହେଉଛି ଲାଇଟ୍ ଡିଟେକ୍ଟର କାର୍ଡ଼ସ୍। ଏ ଯେଉଁ ରେଡ୍ ବଟନଟା ଦେଖୁଛନ୍ତି ଏଠି, ଏଟାକୁ ଯଦି ମୁଁ ପ୍ରେସ୍ କରିବି ସୁଇଚ୍ ଅନ୍ ହେବ ମେସିନ୍ଟା। ସୁଇଚ୍ ଅନ୍ କରିବାକୁ ଏଇଟା ବର୍ତ୍ତମାନ ମେସିନ୍ ଆରମ୍ଭ ହେଲା କାମ। ଆପଣ ଯାହା ପଚାରିବି ଆପଣ ଉତ୍ତର ଦେବେ, ମୁଁ ସେଇ ଅନୁସାରେ ଡାଟା ଇନପୁଟ୍ କରିବି, ହେଲା? ଫାର୍ଷ୍ଟ କ୍ୱେଶ୍ଚିନ୍, ଆପଣଙ୍କର ତାସଟା ରେଡ୍ ନା black?
Black.
Black. BLACK, truth. ମାନେ ଇଏ ମୋତେ କହିଲା ଆପଣ ସତ କହିଲେ। ଜାଣିଲେ କି ନାହିଁ ମେସିନ୍ କାମ କରୁଛି କି ନାହିଁ? ମୁଁ ତ ଜାଣିନଥିଲି, ଯେହେତୁ ବ୍ଲାକ୍ କହିଲେ। ସେକେଣ୍ଡ କ୍ୱେଶ୍ଚିନ୍, ବ୍ଲାକ୍ ତ ଜାଣିଲେ, ସ୍ପେଡ୍ ନା କ୍ଲବ୍? ଆପଣ ମିଛ କହିପାରିବେ, ଆପଣ ସତ କହିପାରିବେ, ଏଣ୍ଟାୟାରଲି ଆପଣ କହିବେ। କ୍ଲବ୍, ଚିଡ଼ିଆ। CLUB, lie, ମାନେ ଚିଡ଼ିଆ ନୁହଁ, ଏଇଟା ହେଉଛି ସ୍ପେଡ୍। ହେଲା, ଆମର ଦୁଇ ପ୍ରକାର କାର୍ଡ଼ ଅଛି। ଗୋଟେ ହେଲା ସ୍ପଟ୍ କାର୍ଡ଼, ମାନେ ଯେଉଁଥିରେ ନମ୍ବର ଅଫ୍ ସ୍ପଟ୍ସ ମାନେ 8, 9, 7, 6, 5, 4, 3 ସ୍ପଟ୍ ଅଛି, ତାକୁ କୁହନ୍ତି ସ୍ପଟ୍ କାର୍ଡ଼। ଆଉ ଯେଉଁଟା ପିକ୍ଚର କାର୍ଡ଼, ପ୍ରପର୍ ଲାଙ୍ଗୁଏଜରେ ସେଟାକୁ କୁହନ୍ତି କୋଟ୍ କାର୍ଡ଼। କାରଣ କମ୍ପ୍ୟୁଟର ଯେମିତି ନିର୍ଦ୍ଦିଷ୍ଟ ଲାଙ୍ଗୁଏଜକୁ ଗ୍ରହଣ କରିବ, ଆମେ ଏଠି ଆଉ ପିକ୍ଚର କାର୍ଡ଼ ବୋଲି କହିବାନି, ବୁଝିବା ପାଇଁ ପିକ୍ଚର କାର୍ଡ଼, ନହେଲେ ତାକୁ କହନ୍ତି କୋଟ୍ କାର୍ଡ଼। ଆପଣଙ୍କ ତାସଟା ସ୍ପଟ୍ କାର୍ଡ଼ ଥିଲା ନା କୋଟ୍ କାର୍ଡ଼ ଥିଲା? ଆପଣ ମିଛ କହିପାରିବେ, ସତ କହିପାରିବେ। ମୋ ପାଖରେ ଲାଇ ଡିଟେକ୍ଟର କାର୍ଡ଼ ଅଛି, ସବୁବେଳେ ଜାଣିହେବ। ଏଇଟା କୋଟ୍ କାର୍ଡ଼ ନା ସ୍ପଟ୍ କାର୍ଡ଼, ମାନେ ପିକ୍ଚର କାର୍ଡ଼ ନା ନମ୍ବର କାର୍ଡ଼?
ପିକ୍ଚର।
ପିକ୍ଚର ମାନେ court card. COURT, truth ମାନେ ସତ। ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା, ଜ୍ୟାକ୍ ନା କୁଇନ୍ ନା କିଙ୍ଗ କୁହନ୍ତୁ।
Jack.
Jack, okay, JACK, lie, Jack ନୁହଁ। ଚେଷ୍ଟା କରିବା କିଙ୍ଗ ଧର suppose, KING, again lie, king ନୁହଁ। କୁଇନ୍ ଆଉ ଗୋଟିଏ ବଞ୍ଚିଗଲା, Queen, truth. ମାନେ ଆପଣ ଯେକୌଣସି ତାସ ନେଇପାରିଥାନ୍ତେ ଏତେ ତାସ ଭିତରୁ, ମାନେ ଫେଣ୍ଟିଲା ବେଳେ ଆଉ ଇଜିଲି ଏଇ ପାଞ୍ଚଟା ତାସକୁ ନେଇକି, ଲାଇଟ୍ ମାନେ ଡିଟେକ୍ଟର କାର୍ଡ଼କୁ ନେଇକି ଜାଣି ହେଉଛି ମାନେ କେଉଁ ତାସ ନେଇଛନ୍ତି। ଖାଲି ସେତିକି ନୁହଁ, ଆପଣ ଯଦି ଭଲ କରି ଦେଖିବେ, ଏ ଯେଉଁ ଲାଇ ଡିଟେକ୍ଟର କାର୍ଡ଼ ଏମାନେ ଚେଞ୍ଜ ହେଇଯାଇଛନ୍ତି। ଏ ଦୁଇଟାକୁ ହେଉଛି କୁଇନ୍ ଅଫ୍ ସ୍ପେଡ୍ସ, ଆପଣ ଦେଖିଲେ। ଇଭିନ୍ ଏ ଦୁଇଟାକୁ ବି ଦେଖିଲେ କୁଇନ୍ ଅଫ୍ ସ୍ପେଡ୍ସ। ଇଭିନ୍ ଏଇଟାକୁ ବି ଦେଖିଲେ, ଏଇଟା ବି କୁଇନ୍ ଅଫ୍ ସ୍ପେଡ୍ସ।
ସାର୍, ରିଏଲି
ତା ପଛରେ ସବୁ ମାନେ ଲାଇ ଟ୍ରୁଥ ଲେଖା ହେଇଥିଲା।
ଲେଖା ହେଇଥିଲା, ସେ ଚେଞ୍ଜ ହେଇଗଲା ଆପଣଙ୍କ ତା ସାଙ୍ଗରେ ମ୍ୟାଚ୍ କରିବାକୁ ସବୁଗୁଡ଼ାକ ଚେଞ୍ଜ।
ବହୁତ ବଢ଼ିଆ ସାର୍। ସାର୍, ରିଏଲି ମାନେ ବହୁତ ଭଲ ଲାଗିଲା। ଆମେ ବହୁତ ଦିନ ଛୋଟବେଳେ ହୁଏତ ମ୍ୟାଜିକ୍ ଦେଖିଥିଲୁ ସ୍କୁଲରେ ସାର୍, ଆଉ ଆଜି ବହୁତ ଭଲ ଲାଗିଲା। ସାର୍, କ'ଣ କହିବେ? ଆପଣଙ୍କ ବିଷୟରେ ଏତେ କଥା ହେଲୁ, ଆଉ ଆଜି ବହୁତ ଯେଉଁମାନେ ଅଡ଼ିଏନ୍ସ ବି ଦେଖିଥିବେ ସେମାନେ ଏଣ୍ଟରଟେନ୍ ହେଇଥିବେ। ଆପଣ କହିଲେ ନା ସେଇଟା ହାତର ଯାଦୁଗରୀ ହେଇପାରେ, କିନ୍ତୁ ଲୋକଙ୍କୁ ଆପଣ ଏଣ୍ଟରଟେନ୍ କରନ୍ତି, ଆଉ ଆମେ ସମସ୍ତେ ଆଜି ଏଣ୍ଟରଟେନ୍ ହେଇଛୁ। କ'ଣ କହିବେ ସାର୍ ଆପଣ ଭିଉଅର୍ସମାନଙ୍କୁ ଯିଏ ଦେଖୁଛନ୍ତି ଆପଣଙ୍କୁ?
ଭିଉଅର୍ସମାନଙ୍କୁ କହିବି, ମ୍ୟାଜିକ୍ ଗୋଟେ ଯିଏ ଅନ୍ତତଃ ଆପଣଙ୍କୁ କହୁଛନ୍ତି ଯେ ମ୍ୟାଜିକ୍ ହେଉଛି ମନ୍ତ୍ରଯନ୍ତ୍ର ବା ଚକ୍ଷୁବନ୍ଧନ, ମାନେ ଯଦି ଚକ୍ଷୁବନ୍ଧନ ହେଇଥାନ୍ତା ହୁଏତ ଆପଣଙ୍କର ଚାରିଟା ଆଖିକି ମୁଁ ବାନ୍ଧି ରଖିପାରିଥାନ୍ତି, କିନ୍ତୁ କ୍ୟାମେରା ଲେନ୍ସକୁ ତ ନୁହଁ। ତେଣୁ ଯେଉଁମାନେ ଦର୍ଶକ ବନ୍ଧୁମାନେ ଯେଉଁମାନେ ଘରେ ବସିକି ଦେଖୁଛନ୍ତି ଟିଭିରେ, ସେମାନେ ତାହେଲେ ତ ସବୁ ପ୍ରାଞ୍ଜଳ ଭାବେ ବୁଝିପାରନ୍ତି। ଆପଣଙ୍କ ଆଖିକୁ ହୁଏତ ଦେଖାଗଲାନି, ଟ୍ରୁ ଲେଖା ହେଇଥିଲା ବୋଲି କହିବେ କି କ'ଣ ଲେଖା ହେଇଥିଲା ବୋଲି, କିନ୍ତୁ କ୍ୟାମେରାରେ ଯେତେବେଳେ ସୁଟିଂ ହେଉଛି, ଲାଇଭ୍ ଦେଖୁଛନ୍ତି ଘରେ, ସେମାନଙ୍କୁ ତ ସତ କଥା ଦେଖାନ୍ତା। ତେଣୁ ସେମିତି କିଛି ଚକ୍ଷୁବନ୍ଧନ ନାହିଁ, ଏଇଟା ଅସମ୍ଭବ। କେହି କାହାକୁ ଇଏ କରିପାରିବେନି, ତେଣୁ ଠକାମିରେ ପଡ଼ିବେନି।
ଖୁବ୍ ବଢ଼ିଆ
ଆଜ୍ଞା।
ତେଣୁ ମୁଁ ବି ମୋର ଯାଦୁଗରର ମାନେ ବନ୍ଧୁମାନଙ୍କୁ କି ଷ୍ଟୁଡେଣ୍ଟସ୍ ମାନଙ୍କୁ କହେ, ଯେଉଁଟାକି ଇଣ୍ଡିଆରେ ବହୁତ ଆଗରୁ ଚଳି ଆସିଥିଲା, ସେମାନେ ଭୁଲ ବାଟରେ ମିଛ କହିକି ଲୋକଙ୍କୁ ଇଏ କରନ୍ତି ଯେ ଯେଟା ଚକ୍ଷୁବନ୍ଧନ।
ନିହାତି ସାର୍, ଆପଣଙ୍କର ଏଇ ଯେଉଁ ବାର୍ତ୍ତା ସେମାନଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ଅନେକ ସାର୍ କାମରେ ମଧ୍ୟ ଆସିବ। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ସୁନ୍ଦର ମ୍ୟାଜିକ୍ ଆମକୁ ଆମ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ଦେଖିଲେ। ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
Thank you.
Thank you sir.
ଆପଣମାନଙ୍କୁ ବି। ଦର୍ଶକ
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ଓଡ଼ିଶା।